ସିଓର ବାଇ ଷ୍ଟୋରର ନାଁଟା ଆପଣ କେମିତି ଭାବିଲେ? ଏବେ କିଛିଟା ଷ୍ଟୋର ଗୁଡ଼ା ମୁଁ ଦେଖୁଛି, ଯେମିତିକି ବାହାରେ ଯେଉଁଟା ଚାଲିଥିଲା, ଏବେ ଓଡ଼ିଶାରେ ବି ଚାଲିଲାଣି କି ଗୋଟେ ଫୋନ୍ ଦେଇକି ତା ସହିତ ବହୁତ ସାରା, ମାନେ 10 12ଟା 20ଟା ଖଣ୍ଡେ ଗିଫ୍ଟ ଦେଉଛନ୍ତି। ସେଇଟା ଆପଣ ଷ୍ଟାର୍ଟ କରିଛନ୍ତି ନା କରିନାହାନ୍ତି? ଏକା ଯିବେ ନା ଗର୍ଲଫ୍ରେଣ୍ଡକୁ ନେଇକି ଯିବେ? ଆପଣ କେବେ ଭାବିନାହାନ୍ତି କି ଲଭ୍ ଆଣ୍ଡ ବିଜନେସକୁ ଏକା ସାଙ୍ଗରେ ରଖି ହେବ ବୋଲି?
ଆସିଫ ଭାଇ ଆମର ଗୋଟେ ସବୁଠୁ ବଡ଼ କମ୍ପିଟିଟର। ମୁଁ ସ୍କୁଲ ଯାଇନି ଭାଇ।
ଆଜି ଏକ ନୂଆ ଦିନ ଆଉ ଏକ ନୂଆ ଅତିଥି। ଆଉ ଆଜିର ଅତିଥି ଓଡ଼ିଶାର ସେକେଣ୍ଡ ହ୍ୟାଣ୍ଡ ମାର୍କେଟର କିଙ୍ଗ, ସିଓର ବାଇ ଷ୍ଟୋରର ଓନର ସର୍ବପ୍ରିୟ ଭାଇଙ୍କ ସହିତ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ଭାଇ, ଏତେ ବଡ଼ ନାଁଟା, କିଙ୍ଗ ନୁହଁ ଆମେ। ଆମେ ପ୍ରଜାଙ୍କ ରାଜା ନୁହଁ, ପ୍ରଜାଙ୍କ ରାଜାଙ୍କ ପ୍ରଜା ଆମେ। ମାନେ କଷ୍ଟମର ଆମର ରାଜା।
ଠିକ ଭାଇ, ସେଇଟା ଗୋଟେ business.
ଆଉ thanks, ଏତେ ବଢ଼ିଆ ସେଟଅପ୍, ଏତେ ବଢ଼ିଆ ପଡ଼କାଷ୍ଟ ପ୍ରଥମ ଥର ଦେଖିଲି ଓଡ଼ିଶାରେ କିଏ କରୁଛି ଆଉ ବହୁତ ଲୋକ କରିନାହାନ୍ତି।
Thank you.
ବାକି ବଢ଼ିଆ ଲାଗିଲା।
ଫାର୍ଷ୍ଟ ଭାବିଲେ କ'ଣ ପାଇଁ ଏଠିକି ଆସିବା ପାଇଁ, ମାନେ ପଡ଼କାଷ୍ଟ ପାଇଁ?
ପଡ଼କାଷ୍ଟ ତମେ କୁହ କ'ଣ ଲାଗିବା କଥା, ମାନେ ମୋତେ କ'ଣ ଲାଗିବା କଥା ତମେ କୁହ।
ମାନେ ଏଇଟା ବୋଧେ ଫାର୍ଷ୍ଟ ପଡ଼କାଷ୍ଟ।
First podcast.
ତ କିଛି ଗୋଟେ ଭାବିକି ଆସିଥିବେ କି ମୁଁ ଭୁବନେଶ୍ୱର ମୁନା ଚ୍ୟାନେଲକୁ ଯିବି ପଡ଼କାଷ୍ଟ କରିବା ପାଇଁ।
ଫାଷ୍ଟ ତ ରୋଷ୍ଟିଂ କରିନ, ସେଥିପାଇଁ ଧନ୍ୟବାଦ। ଆଉ ଇନଭାଇଟ୍ କରିଛ, ସେଥିପାଇଁ ଆହୁରି ବଡ଼ ବଡ଼ ବହୁତ ବହୁତ ଧନ୍ୟବାଦ।
ଏନିୱେ, ସମସ୍ତେ ନୂଆ ଫୋନ୍ ପାଇଁ ଇନ୍ସପାୟାର କରନ୍ତି କି ନୂଆ ଜିନିଷ ଗୋଟେ କିଣିବା ପାଇଁ, ବଟ୍ ଆପଣ ଏମିତି ମାର୍କେଟକୁ ଆସିଲେ କି ସେକେଣ୍ଡ ହ୍ୟାଣ୍ଡ ମାର୍କେଟକୁ ଆମେ ଗ୍ରୋ କରିବା। କ'ଣ ପାଇଁ?
ନୂଆ ତ ସମସ୍ତେ କିଣୁଛନ୍ତି, ବଟ୍ ଆମର କିଛିଟା ଇଏ ଥିଲା ଯେ ଆମେ କେମିତି ୱେଷ୍ଟ ମ୍ୟାନେଜ୍ କରିବା ଆଉ ପ୍ରପର୍ ୱେରେ ପ୍ରପର୍ ପ୍ରିମିୟମନେସ୍ ଫିଲ୍ ସହିତ କଷ୍ଟମରକୁ କେମିତି ଗୋଟେ ଡିଭାଇସ୍ଟେ ଦେବା, ତା ପୁଣି 30ରୁ 40% ଡିସକାଉଣ୍ଟସରେ।
ଓକେ, ତ ଏଇଟାର ମାନେ ବେନିଫିଟ୍ ଆପଣଙ୍କୁ କେତେ ପରସେଣ୍ଟ ରହୁଛି, କଷ୍ଟମରକୁ କେତେ ପରସେଣ୍ଟ ରହୁଛି?
ପରସେଣ୍ଟେଜ ତ ଆମେ କେବେ କାଉଣ୍ଟ କରିନି। ପ୍ରଫିଟିଆଲି କେବେ ମାନେ ଯେଉଁ ପ୍ରଫିଟ୍ଟା ମୁଁ କାଉଣ୍ଟ କରେନି, କାରଣ ସେମିତି ୟୁଜ୍ଡରେ କିଛି ଗୋଟେ ସ୍କେଲ୍ ନଥାଏ କି ଆମେ ଏତିକିରେ କିଣିବା, ଏତିକିରେ ବିକିବା। ଯେତିକିରେ ପ୍ରଡ଼କ୍ଟ ଆସେ, ଆମେ ଚାହୁଁ କଷ୍ଟମରକୁ କେମିତି କମ୍ରେ କିଣିବା ଆଉ କଷ୍ଟମରକୁ କମ୍ରେ ଦେବା। ତ ସେଇଟା ଆମର ଫାଷ୍ଟ ଲକ୍ଷ୍ୟ ଥିଲା ଆଉ ଏପର୍ଯ୍ୟନ୍ତ ବି ସେଇଟାକୁ ଆମେ ଇଏ କରିକି ଚାଲିଛୁ, ଯେଉଁଥିପାଇଁ ଆମେ ପ୍ରଫିଟ୍ କେବେ ସ୍କେଲ୍ କରୁନୁ କି ଆମକୁ 20% ମାର୍ଜିନ୍ ରଖିବାର ଅଛି କି 30% ମାର୍ଜିନ୍ ରଖିବାର ଅଛି। ନୂଆ ଭଳିଆ ଆମର ଟୋଟାଲି ବି ନାହିଁ।
ଓକେ, ତ ଜେନେରାଲି ଆପଣ ଯେତେବେଳେ ନୂଆ ଫୋନ୍ ସେଲ୍ କରୁଛନ୍ତି, ଏବେ ତ ଆପଣ ନୂଆ ଫୋନ୍ ବି ସେଲ୍ କରୁଛନ୍ତି।
ହଁ।
ପୁରୁଣା ଫୋନ୍ ଲୋକମାନେ ଆସିକି ଆପଣଙ୍କ ଷ୍ଟୋରରେ ଦିଅନ୍ତି, କିଛି ଅନଲାଇନ୍ ପୋର୍ଟାଲ ଅଛି ଆପଣଙ୍କର?
ନାଇଁ, ଆମର ପ୍ରୋକ୍ୟୁରମେଣ୍ଟ ପୁରା ଅଲ୍ ଇଣ୍ଡିଆରୁ ହୁଏ। ଯେହେତୁ ଆମେ ଗୋଟେ waste management company already create କରିସାରିଛୁ। ଆମର ଏଇଟା ସିଓର ବାଇ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ଆଭମ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଆମ ନାଁରେ ମାନେ ଏବେ ଅଛି, ଯୋଉଟା ପାଇଁ ଆମେ ଲିଷ୍ଟେଡ୍ ଯୋଉଟା ଅଛି, ସେଇଥିପାଇଁ ଆମେ ବାଙ୍ଗାଲୋର ବଗେରା ସବୁଆଡ଼ୁ ପ୍ରୋକ୍ୟୁରମେଣ୍ଟ କରୁଛୁ।
Listed ଯୋଉଟା ଅଛି।
ଯୋଉଠି କ୍ରୋମା ଅଛି, ଯୋଉଠି ରିଲାଏନ୍ସ ଅଛି, ଯୋଉଠି ଆଇଡେଷ୍ଟିନି ବଗେରା ଅଛି, ଆପଣ ଦେଖିଥିବେ, ସେଇଠି ଆମର ଟାଇ ଅପ୍ ଅଛି, ଯୋଉଠି ଆମର ପ୍ରୋକ୍ୟୁରମେଣ୍ଟ ହେଉଛି ଆଉ କଷ୍ଟମର ମାନେ ବେନିଫିସିଆଲ ହେଉଛନ୍ତି। ଏକ୍ସଚେଞ୍ଜ ଯେଉଁ ବି ଯାଇକି କରୁଛନ୍ତି, ଧର ଆପଣ ଗୋଟେ କିଛି ନୂଆ ଫୋନ୍ ନେଉଛନ୍ତି, କଷ୍ଟମରଙ୍କର ପୁରୁଣା ଫୋନ୍ଟା ତାଙ୍କୁ ସେଲ୍ କରିବାର ଥାଉଛି, ସେଠି ଯାଇକି ସେମାନେ ସେଲ୍ କରିଦେଉଛନ୍ତି।
ଓକେ, ଆପଣ ଫାର୍ଷ୍ଟ ନୂଆ ଫୋନ୍ କିଣିଥିଲେ ନା ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ?
ମୁଁ ଫାର୍ଷ୍ଟ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଥିଲି।
ଓକେ, ସେଇଠୁ ଆଇଡ଼ିଆ ଆସିଲା।
ହଁ, ସେଇଥିପାଇଁ ମୁଁ ଆଜି ଏଇଠି ଅଛି।
ଓକେ, ତ କ'ଣ ପାଇଁ ଆପଣ ଭାବିଥିଲେ କି ସେକେଣ୍ଡ ହ୍ୟାଣ୍ଡ ଗୋଟେ ଧରିବି ମୁଁ?
ନୂଆ କିଣିବା ପାଇଁ ପଇସା କାହିଁ ଥିଲା ସେତେବେଳେ କୋଉଠି? ଏବେ ସିନା, ଏବେ ବି ମୁଁ ନୂଆକୁ ପ୍ରମୋଟ୍ କରେନି, ମୁଁ ସେକେଣ୍ଡ ହ୍ୟାଣ୍ଡ ନେଇ ପ୍ରମୋଟ୍ କରେ, କାରଣ ମୁଁ ମୋ ନିଜ ପ୍ରଡ଼କ୍ଟ ଯଦି ନ ୟୁଜ୍ କରିପାରିବି, ଲୋକଙ୍କୁ କେମିତି ବିକିପାରିବି? ସେଥିପାଇଁ ମୁଁ ମୋ ନିଜ ପ୍ରଡ଼କ୍ଟ ୟୁଜ୍ କରୁଛି ଆଉ ମୋ ନିଜ ପ୍ରଡ଼କ୍ଟର ବ୍ରାଣ୍ଡିଂ, ମାର୍କେଟିଂ ମୁଁ କରୁଛି ଆଉ।
ହଁ, ତ ଜେନେରାଲି ଯଦି ମୁଁ ଏଇନା କହିବି କି ଆପଣ ମୋତେ ସଜେଷ୍ଟ କରିବେ ଗୋଟେ ନୂଆ ଆଣ୍ଡ ପୁରୁଣା ଭିତରେ କମ୍ପାରିଜନ୍ ସେଟ୍ କରିବା ପାଇଁ, ତ ଆପଣ କେମିତି ସେଟ୍ କରିବେ, ମୋତେ କେମିତି କନଭିନ୍ସ କରିବେ କି ମୁଁ ଗୋଟେ ପୁରୁଣା ଫୋନ୍ କିଣେ ବୋଲି?
ହଁ, ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ପ୍ରାଇସ୍ ଫ୍ୟାକ୍ଟର। ଆଉ କଷ୍ଟମର ସେଇଥିପାଇଁ ହିଁ ଆସନ୍ତି। ଆଉ କଷ୍ଟମରଙ୍କର ଆଜିକାଲି ମାଇଣ୍ଡ ସେଟ୍, ସେ ନୂଆ କିଣିବେନି, କାରଣ ପ୍ରାଇସ୍, ପଇସା ସେଭିଂ କରିବାର ଥାଉଛି ପ୍ରାୟ ଲୋକଙ୍କୁ, ଯାହା ଯେଉଁ ଲୋକ ପଇସା ସେଭ୍ କରିବା ପାଇଁ ଚାହୁଁଛନ୍ତି। ଆଉ ତାପରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯେମିତି ପ୍ରିମିୟମ୍ ଡେଲିଭରିଜ୍ ନେଉଛନ୍ତି, ତ ସେମାନେ ଟିକେ ବି ଗୋଟେ ଜଣେ ଲୋକ ପ୍ରଡ଼କ୍ଟ କିଣିବାକୁ ଯାଉଛି ମାନେ ସିଏ ବି ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ତାର ବି ଇଚ୍ଛା ଅଛି, ଯେଉଁଥିପାଇଁ କଷ୍ଟମର ଆସିକି ନେଇକି ଯାଉଛନ୍ତି। ପ୍ରିମିୟମ୍ ଡେଲିଭରି ସହିତ ଗୋଟେ ବଢ଼ିଆ ୱେରେ ଆମେ କରିକି ତାଙ୍କୁ ଡେଲିଭରି କରିକି ଦେଉଛୁ, ଯେଉଁଥିପାଇଁ ସେ ବହୁତ ପ୍ରମୋଟ୍ ହେଉଛି ଜିନିଷଟା, ସେଥିପାଇଁ ସେ ଆସିକି ନେଇକି ଯାଉଛନ୍ତି।
ସେଥିରେ ଆପଣଙ୍କ ପ୍ରମୋସନ୍ ବି ରହୁଛି, ଯେମିତି ଲାଇକ୍ ଫଲୋ, ସେୟାର, ଲାଇକ୍ କରିବା ଦରକାର।
ସେଇଟା ତ ନିଶ୍ଚିତ ଭାବରେ କରିବା ଦରକାର। ତମେ କରୁଛ ନା ନାହିଁ କୁହ ଫାଷ୍ଟ।
ଏକ୍ଜାକ୍ଟଲି। ତ ଏବେ ଆମେ ଫୋନ୍ ବିଷୟରେ ହିଁ କଥା ହେବା, ତାପରେ କାର୍ ଉପରକୁ ଯିବା।
ଠିକ୍ ଠିକ୍।
ଫୋନ୍ରେ ଏବେ ବିଗ୍ ବିଲିୟନ୍ ଡେଜ୍ ଆସିଥିଲା, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଆସିଥିଲା, ସେଇଟାରେ ଫୋନ୍ର ନୂଆ ଫୋନ୍ର ପ୍ରାଇସ୍ ଅଲରେଡ଼ି 30-40 ଏମିତି ପଳେଇ ଆସିଥିଲା।
କମ୍ ଆସେ।
ତ ସେକେଣ୍ଡ ହ୍ୟାଣ୍ଡ ବି ସେଇ ରେଞ୍ଜକୁ ପଳେଇ ଆସୁଛି। ଦେନ୍ ସେଇଟା ତ ଆପଣଙ୍କ ବିଜନେସ୍ ହ୍ୟାମ୍ପର କରିଥିବ।
ଡେଫିନେଟଲି ବିଜନେସ୍ ହ୍ୟାମ୍ପର ତ କରିବନି, କାରଣ କଷ୍ଟମରଙ୍କର 40%, 50% ଲୋକଙ୍କର ଟ୍ରଷ୍ଟ ନାହିଁ ଅନଲାଇନ୍ ଉପରେ। ଆଉ ସେମାନେ ଆମକୁ ଯେହେତୁ ବିଗ୍ ବିଲିୟନ୍ ଆମର ସବୁଠୁ ଅଧିକା ସେଲ୍ ହୁଏ କହିବାକୁ ଗଲେ, କାରଣ ଲୋକ ଅନଲାଇନ୍ରୁ ମଗାନ୍ତିନି, ତାଙ୍କୁ କମ୍ରେ ଥାଏ ଦରକାର ଥାଏ, ସେମାନେ ଆସିକି ଆମଠୁ ହିଁ ନେଇକି ଯାଆନ୍ତି। କେବେ ବି ହ୍ୟାମ୍ପର ହେଇନି। ଆଉ ଅନଲାଇନ୍ରେ ଦେଖିବେ, ଯେତେବେଳେ ବି ଆସେ ଫୋନ୍ 15, ମାନେ ଧର ଆଜି 16 ଲଞ୍ଚ କଲା, 15 ଉପରେ ଡିସକାଉଣ୍ଟ ଦେବ ସିଏ, 14 ଉପରେ ଦେବନି, 13 ଉପରେ ଦେବନି। ତ ସେଇଗୁଡ଼ା ଆମର ବେଶୀ ସେଲ୍ ହେଇଯାଏ।
ଓକେ, ନାଇଁ, ଯଦି ମନେକର ଆପଣଙ୍କର ଯେମିତି ବିଗ୍ ବିଲିୟନ୍ ଡେଜ୍ରେ କମ୍ ରେଟ୍ ରହେ, ସେଇଟାରେ ଆପଣଙ୍କ ପ୍ରାଇସ୍ ବ୍ରାକେଟ୍ କେମିତି ରହେ? ମାନେ ନୂଆ ଫୋନ୍ରେ ସେଇ ରେଟ୍ ରହେ ନା କିଛି ଡିଫରେଣ୍ଟ ରହେ?
ୟୁଜ୍ରେ ନା ନ୍ୟୁରେ?
ନ୍ୟୁରେ।
ନ୍ୟୁ ତ ଆମେ ଡିଲ୍ ହିଁ କରୁନୁ, ବହୁତ କମ୍। ତ Mostly second hand, ଆମେ ପ୍ରି ଓନ୍ଡ ହିଁ ଡିଲ୍ କରୁ।
Mostly second hand.
ଆଉ ସେଇ ଟାଇମ୍ରେ ବିଗ୍ ବିଲିୟନ୍ ଡେରେ ବି ଆମର ଫ୍ଲିପକାର୍ଟ ପ୍ରାଇସ୍ରୁ ବି କମ୍ ରୁହେ ପ୍ରାଇସ୍।
ଓକେ, ମୋଷ୍ଟଲି ରିଫର୍ବିଶ୍ଡ ଗୁଡ଼ା ବେଶୀ ସେଲ୍ ହୁଏ ନା ଡାଇରେକ୍ଟ ଯୋଉଟା ଆସେ?
ରିଫର୍ବିଶ୍ଡ ଆମେ କରିବାକୁ ପସନ୍ଦ କରୁନୁ, କାରଣ ଆମେ ଆଜ୍ it is phone ଯେଉଁଗୁଡ଼ା ଆସେ, ଆଜ୍ it is cell କରିଦେଉ। ଅଲଗା କମ୍ପାନୀ ଆପଣ ଦେଖିଥିବେ, କ୍ୟାସିଫାଇ ବଗେରା ବହୁତ ସାରା ଅଛନ୍ତି ମାର୍କେଟରେ, ସେମାନେ ରିଫର୍ବିଶ କରିକି ସେଲ୍ କରୁଛନ୍ତି, ଯେଉଁଟାକି ଆମର ଟୋଟାଲି ସେମିତି ନାହିଁ। ଯାହା ଆସିବ ସେଇଆ ସେଲ୍ ହେବ। ଆମର କଷ୍ଟମରର ସେଗମେଣ୍ଟ କରିଦେଇଛୁ। ଧର ଆମର କିଛିଟା ପ୍ରୋବ୍ଲେମ୍ ବାଲା ଫୋନ୍ ଆସିଲା, ଯେଉଁଟାକି ମାନେ ଛୋଟ ସପକିପର୍ସଙ୍କ ପାଇଁ ରଖିଦେଇଛୁ, ସେମାନେ ତାଙ୍କର ନେଇଯିବେ ମାନେ ରିସେଲ୍ କରିବା ପାଇଁ। ଆଉ ଯେଉଁଗୁଡ଼ା ଆସିଲା ଟିକେ ଧର ମାନେ ଇଏ ବାଲା ୟୁଜ୍ କରିବା ଲାୟକ, ମାନେ ପୁରା ଚାଲୁଥିବ ସବୁ, ଟିକେ ଟିକେ କ୍ରାକ୍ ଥିବ, ସ୍କ୍ରାଚ୍ ଥିବ, ତ ସେଇଟା କଷ୍ଟମର୍ସ ନେଇଯାଆନ୍ତି। ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଯେଉଁଟା ଆସେ, ଯେଉଁଟା ପ୍ରିମିୟମ୍ ଲୋକମାନେ ନେଇକି ଯାଆନ୍ତି, ଯେମିତି ଆମର ଡେଲିଭରିଜ୍ ହୁଏ।
ଓକେ, ତ ଜେନେରାଲି ଆପଣଙ୍କର ଯେଉଁ ଗୋଟେ ଗୋଟେ ଆପଣଙ୍କର ସେଲ୍ ହୁଏ, ଆପଣ ସେଟାକୁ ଷ୍ଟୋରି ପକାନ୍ତି, ତା ଦେହରେ ଗିଫ୍ଟସ୍ କିଛିଟା ହୁଏ, କୋଶ୍ଚିନ୍ ଯେମିତି ଆସେ ଆପଣଙ୍କର, ସେ କୋଶ୍ଚିନ୍ର ଆନ୍ସର ଆପଣ ଖୋଜିକି ରଖିଥାନ୍ତି ନା ଖାଲି ସେମିତି ପଚାରିବା ପାଇଁ ରଖିଥାନ୍ତି?
ପଚାରିବା ତାହେଲେ କହୁଛନ୍ତି। ଆମର ସେଇଟା କୋଶ୍ଚିନ୍ଟା ମାନେ ଆଗରୁ ହିଁ ଥାଏ, ଫନି କୋଶ୍ଚିନ୍ ଗୁଡ଼ା ବହୁତ ସାରା କଲେକ୍ସନ୍ ହୁଏ, ତାପରେ କୋଶ୍ଚିନ୍ ଆନ୍ସର ପକା ହୁଏ। ସିଏ ବି ଗୋଟେ innovative।
ସେଥିରେ Actually ଲୋକ ପାଆନ୍ତି ନା ପାଆନ୍ତିନି?
ନାଇଁ, ପାଆନ୍ତି ନା, ପାଆନ୍ତିନି କେମିତି? ହଁ, କହିପାରିଲେ ପାଇଯିବେ, ଆଉ ନ କହିପାରିଲେ ବି ଆମର ଗିଫ୍ଟ ରହେ ଯେମିତି
ଏକ୍ସଟ୍ରା କିଛିଟା ରହେ ଯେମିତି। ତ ସେଟାରେ ଆପଣଙ୍କର ମାନେ ଆପଣ ସେଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି, ସେଥିରେ ଆପଣଙ୍କର ଲସ୍ କିଛି ହେଉଥିବ ନା ସେମିତି କିଛି ନାହିଁ?
ଲସ୍ ତ ଆମେ ଦେଖିବୁନି, କାରଣ ଆମେ ଲୋକ କମେଇବାକୁ ଚାହିଁଛୁ ସବୁବେଳେ। ଆଉ ଲୋକ କମେଇବାକୁ ହେଲେ କିଛିଟା ତ ଲସ୍ କରିବାକୁ ପଡ଼ିବ, ହାତରୁ ଦେବାକୁ ପଡ଼ିବ। ତ ସେଇଟା ଆମେ ଇଏ କରିକି ଦେଇଦେବୁ ଆଉ।
ଏବେ କିଛିଟା ଷ୍ଟୋର ଗୁଡ଼ା ମୁଁ ଦେଖୁଛି, ଯେମିତିକି ବାହାରେ ଯେଉଁଟା ଚାଲିଥିଲା, ଏବେ ଓଡ଼ିଶାରେ ବି ଚାଲିଲାଣି କି ଗୋଟେ ଫୋନ୍ ଦେଇକି ତା ସହିତ ବହୁତ ସାରା ମାନେ 10 12ଟା 20ଟା ଖଣ୍ଡେ ଗିଫ୍ଟ ଦେଉଛନ୍ତି।
ହୁଁ ହୁଁ ହୁଁ।
ସେଇଟା ଆପଣ ଷ୍ଟାର୍ଟ କରିଛନ୍ତି ନା କରିନାହାନ୍ତି?
20ଟା ଗିଫ୍ଟ ଆମେ, ଶୁଣନ୍ତୁ, ଆମେ କହିକି ନ ଦେବାରେ ବିଲିଭ୍ କରୁନୁ, ଆମେ କହିକି ଦବାରେ ବିଲିଭ୍ କରୁଛୁ। ମୁଁ ତ ଜାଣିନି କିଏ ଦେଉଛନ୍ତି କି ନାହିଁ। ମୁଁ ମୋ କଥାଟା ଜାଣିଛି, ଯେଉଁଟାକି ମୁଁ ଯିଏ ମୋତେ ଫଲୋ ବି କରିଥିବ, ମୁଁ ତାଙ୍କୁ ଗିଫ୍ଟ ଦେଇଛି। ସେଇଟା ଆପଣ ଦେଖିଥିବେ, ଆମର ସେଇଟା ହିଁ ଅଛି ଫାଷ୍ଟ, ଯିଏ ଫଲୋ ବି କରିଥିବେ ଆମେ ତାଙ୍କୁ ଗିଫ୍ଟ ଦେଇଛୁ। ତ ଗିଫ୍ଟଟା ମାଗିକି ତ ନିଅନ୍ତିନି। ମୋ ତରଫରୁ ମୁଁ ଯିଏ ବି ଭଲ ମୋତେ ଲାଗେ, ମୁଁ ତାଙ୍କୁ ଗୋଟେ ଗିଫ୍ଟ କରିଦିଏ ରାଣ୍ଡମଲି।
ନାଇଁ, ମୁଁ କହିବା କଥା କି ଯେଉଁ 10 12ଟା ଗିଫ୍ଟ ଦେଉଛନ୍ତି, ସେଥିରେ ଆକ୍ଚୁଆଲି କଷ୍ଟମର ଯେମିତି ଫୋନ୍ର ପ୍ରାଇସ୍ଟା ମନେକର 30,000। ମୁଁ କିଛିଟା ରିଲ୍ସ ଦେଖିଛି ଯେଉଁଥିରେ ଆଇରନ୍ ହେଇଗଲା।
ସେଇଟା କେବେ ଦବାର ଦେଖିଛ?
ସେଇଟା ହିଁ ମାନେ ସେଟା ଗୋଟେ ଖାଲି ଗୋଟେ ବାଇସ୍ କରାହଉଛି।
ଆମେ ଯେମିତି ଦଉଛୁ, ଭାଇ ନିଅ, ଭାଇ ନିଅ, ଭାଇ ନିଅ, ସେମିତି କିଏ ଦବାର ଦେଖିଛନ୍ତି କେବେ? ଦବାର ବି ଭିଡ଼ିଓ
ମାନେ ସେଟା ସବୁ ତ ଫେକ୍।
ମୁଁ ତ ଜାଣିନି, କାହିଁ ମୁଁ ତ ଦେଖିନି ସେ ଭିଡ଼ିଓଟା, ଦବାର ଭିଡ଼ିଓ ଦେଖିନି। ଦେଇଥିଲେ ତ ମେ ବି ଭଲ ହେଇଥାନ୍ତା। ଦବାର ଭିଡ଼ିଓ ମୁଁ ଦେଖିନି।
ବଟ୍ ସେଟା ପସିବଲ୍ ଲାଗୁନି, କାହିଁକି ନା ମାନେ
ପସିବଲ୍ ନୁହଁ, କାରଣ ଆମେ ପ୍ରି ଓନ୍ ସେକ୍ସନରେ ଆମେ ଦେଇପାରିବୁ, କାରଣ ଆମ ପାଖରେ ସେତିକି ଅଛି, ଆମେ ପ୍ରାଇସ୍ ମାର୍ଜିନ୍ କରିକି 10ଟା ଗିଫ୍ଟ ଦେଇଦେଲେ ଲୋକ ମାନେ ଖୁସି ହେଇଯିବେ।
ହଁ, ହଁ, ହେଇଯିବେ।
ଆଉ ଯଦି ଆପଣ ନ୍ୟୁରେ ଯିବେ, ନ୍ୟୁରେ ଗୋଟେ ଫୋନ୍ 30,000 ଟଙ୍କାରେ ମାର୍ଜିନ୍ ମିନିମମ୍ ମାତ୍ର 400 500 ଟଙ୍କା କି 600 ଟଙ୍କା ମ୍ୟାକ୍ସିମମ୍।
ବଟ୍ ମୋ ହିସାବରେ ଯଦି ସେ ଗିଫ୍ଟଟା ଆମେ ନ ଦେଇକି ତାଙ୍କୁ ସେଇ ପ୍ରାଇସ୍ଟା ଲେସ୍ କରିକି ଦେବା, ଦେନ୍ ସେଟା ତ ବେଶୀ ବେନିଫିଟ୍ ହେବେ। ସେଟା ତ ଗିଫ୍ଟ କାହିଁକି କରାଯାଉଛି?
ଆପଣଙ୍କୁ ପ୍ରାଇସ୍ କାଟିକି ଦେଲେ ଭଲ ଲାଗିବ ନା ଗୋଟେ ଲୋକକୁ ଗିଫ୍ଟ ନେଲେ ଗୋଟେ ଜିନିଷ ସହିତ ତାକୁ ଭଲ ଲାଗିବ?
ମୋ ହିସାବରେ ଗଲେ ତ ମୋତେ ପ୍ରାଇସ୍ କଟିଲେ ଭଲ ଲାଗିବ।
କିନ୍ତୁ ଲୋକ ଅଛନ୍ତି, ତାଙ୍କୁ ଗିଫ୍ଟଟା ପସନ୍ଦ ଲାଗେ।
ଓକେ, ତ ସେଟା ଆପଣ ସେଟା ମାର୍କେଟ ଷ୍ଟଡି କରିଛନ୍ତି କି ଏମିତି ଆପଣ ସେମିତି ନେଇଥିବେ କିଛି?
ମାନେ?
ମାନେ ଗିଫ୍ଟ କିଛି କୋଉଠୁ, ମାନେ ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ, ଆପଣଙ୍କୁ ସେମିତି କିଛି ମିଳିଥିଲା ନା ଖାଲି ସେକେଣ୍ଡ ଫୋନ୍ ହିଁ ମିଳିଥିଲା?
ମୁଁ ସେକେଣ୍ଡ ହ୍ୟାଣ୍ଡ ତ ଆମେ ତ ନର୍ମାଲ, ମୋର ଯେତେବେଳେ ସେତେବେଳେ ଏମିତି କିଛି ଷ୍ଟୋର୍ସ ନଥିଲା। ଆମେ ଏମିତି ମୋ ସାଙ୍ଗ ଗୋଟେ କ'ଣ ବିକିଲା, ହଁ, ତାଠୁ ଆଣିକି ରଖିଦେବା କଥା, ୟୁଜ୍ କରିବା କଥା, ସେମିତି ମୁଁ ୟୁଜ୍ କରିଥିଲି, ହଁ।
ଆପଣ ଯେଉଁ ଏବେ କେତେଟା ଷ୍ଟୋର୍ ଅଛି ଆପଣଙ୍କର?
ମୋର ଚାରିଟା ଷ୍ଟୋର୍ ଅଛି, ଭୁବନେଶ୍ୱରରେ ଦୁଇଟା, ପୁରୀରେ ଗୋଟେ, କଟକରେ ଗୋଟେ।
ଓକେ, ଚାରିଟା ଷ୍ଟୋର୍। ଆପଣଙ୍କର ରେଭିନ୍ୟୁ କେତେ ଜେନେରେଟ୍ ହେଉଥିବ ପର୍ ଷ୍ଟୋରରୁ ମିନିମମ୍?
ରେଭିନ୍ୟୁ କହିଦେଲେ ଲକ୍ଷ୍ମୀ ଛାଡ଼ିଯିବେ ଭାଇ, ସତ କଥା।
ଆପ୍ରକ୍ସ?
ଆପ୍ରୋକ୍ସିମେଟ୍ କହିବାକୁ ଗଲେ ପର୍ ଷ୍ଟୋରରେ ମୋର ପର୍ ମନ୍ଥ ଆପଣଙ୍କର 5 to 6 lakh revenue ଆମେ ଜେନେରେଟ୍ କରିବା ପାଇଁ ଟ୍ରାଏ କରୁ। ସେଇଟା ଦେଖାଯାଏ ତା ଦେହରେ କ'ଣ ସବୁ ମାନେ ସେଲ୍ ହେଇଛି, ସେଇ ହିସାବରେ ରେଭିନ୍ୟୁଟା ହେଉଛି କ'ଣ, ଆପଣ ଯେତେ ଟାଇମ୍ ଦେବେ, ଫୋକସ୍ ଦେବେ, ଯେତେ ଇନଭେଷ୍ଟ କରିବେ, ସେତେ ରେଭିନ୍ୟୁ ଆସିବ।
ଭୁବନେଶ୍ୱରରେ ଗୋଟେ ଷ୍ଟୋର୍ ଥାଇକି ବି ଆଉ ଗୋଟେ ଷ୍ଟୋର୍, ଆଉ ଦୁଇଟା ଷ୍ଟୋର୍ ଓପନ୍ ହେଇଛି।
ହଁ।
କ'ଣ ପାଇଁ, ମାନେ କୋଉ ଜିନିଷ ପାଇଁ?
କଷ୍ଟମର ମାନେ ଚାଲିକି ଯେଉଁମାନେ ଯାଇପାରୁନଥିବେ ଦୂରକୁ ଟିକେ, ସେ ଆଡ଼େ ଟିକେ ସିଆଡ଼େ ଟିକେ ହେଇଯିବେ ଆଉ ବାସ୍ ସେତିକି ଆଉ।
ତ ଷ୍ଟୋର୍ ଉପରେ କିଛି ଭ୍ୟାରିଏସନ୍ ଆସୁଥିବ?
ଷ୍ଟୋର ନା, ଷ୍ଟୋରରେ ସବୁ ଷ୍ଟୋରରେ ସମାନ ପ୍ରଡ଼କ୍ଟ ରହୁଛି ଆମର। ସବୁ ଷ୍ଟୋରରେ ପୁରା ଯେଉଁ ଏଇ ଷ୍ଟୋରରେ ବି ଆଇଫୋନ୍ ରହିଲେ, ସେଇ ଷ୍ଟୋରରେ ବି ଆଇଫୋନ୍ ରହୁଛି। ଆଉ ପିଲାମାନେ କେମିତି ସେଲ୍ କରୁଛନ୍ତି, ସେଇଥିପାଇଁ ଫୋକସ୍ କରାହେଇକି ଦୁଇଟା ଷ୍ଟୋର କରାହେଇଛି ଆଉ।
ମୁଁ ଏଇ ପର୍ଯ୍ୟନ୍ତ ଭିତରେ କେବଳ ଆଇଫୋନ୍ ହିଁ ଶୁଣିଲି, ଆଣ୍ଡ୍ରଏଡ଼ର ଗୋଟେ ନାଁ ଶୁଣିଲିନି। କ'ଣ ପାଇଁ?
ବେଶୀ ସେଲ୍ ଆଇଫୋନ୍ ହେଉଛି।
ଓକେ, କ'ଣ ପାଇଁ? ମାନେ ଆଇଫୋନ୍ର ଏତେ ସେଲ୍ କ'ଣ ପାଇଁ? ସାମସଙ୍ଗ ବି ଅଛି, ବହୁତ ଭଲ ହାଇ ଏଣ୍ଡ ସେଟ୍ ବି ବନଉଛି।
ଆଇଫୋନ୍ଟା ବା ସଦାବେଳେ ଲକ୍ଜରୀ ସେଲ୍ କରିଛି। ମାନେ ଆଇଫୋନ୍ କେବେ ତାର ଦେଖିବେ ଫୋନ୍ ସେଲ୍ କରିନି କେବେ। ସେ ସବୁବେଳେ ଚାହିଁଛି କେମିତି ଲୋକମାନଙ୍କୁ ଲକ୍ଜରୀ ସେଲ୍ କରିବ, ମାନେ ପ୍ରିମିୟମନେସ୍ ସେଲ୍, ଷ୍ଟାଟସ୍ ସେଲ୍ କରିବ।
ଷ୍ଟାଟସ୍।
ତ ଲୋକ ସେଇଥିପାଇଁ। ଆପଣଙ୍କର ଆଇଫୋନ୍ ନା ଆଣ୍ଡ୍ରଏଡ଼୍?
ଆଇଫୋନ୍, ଆଣ୍ଡ୍ରଏଡ଼ ଦୁଇଟା।
ଦୁଇଟା ଅଛି। ଧନୀ ଲୋକ, ସେଇଟା ହେଉଛି କଥା ଆଉ।
ତ ଏବେ ଯଦି ଗୋଟେ ନ୍ୟୁ କମର, ମାନେ ଆପଣ କ'ଣ ପ୍ରିଫର କରିବେ, ଆଇଫୋନ୍ ପ୍ରିଫର କରିବେ ନା ଆଣ୍ଡ୍ରଏଡ଼ ପ୍ରିଫର କରିବେ?
ମୋ ପାଇଁ ଦୁଇଟାକ ସମାନ। ଯଦି ଆପଣ କ୍ୟାମେରା ଓରିଏଣ୍ଟେଡ୍ ହେବାକୁ ଚାହୁଁଛନ୍ତି ତ ଆଇଫୋନ୍ ନେଇପାରିବେ, କାରଣ ତାର ଆଲଗୋରିଦିମ୍ ଅଲଗା, ଆଣ୍ଡ୍ରଏଡ଼ର ଆଲଗୋରିଦିମ୍ ଅଲଗା।
ସାମସଙ୍ଗ ବି ବହୁତ ହାଇ ଏଣ୍ଡ ବନାଏ ଡିଭାଇସେସ୍, ଯେମିତିକି S24, S21 ଯାହା ବି ଅଛି। ବଟ୍ ସେଗୁଡ଼ା ହିସାବରେ ଆଇଫୋନ୍କୁ କେମିତି ଦେଖନ୍ତି ଆପଣ?
ଦୁଇଟାକ ତ କମ୍ପିଟିଟର। ଆଉ ସାମସଙ୍ଗର ଗୋଟେ ଅଲଗା ଡେଟ୍ରେ ସେ ଲଞ୍ଚ କରେ, ଯେଉଁଠି ସେ ମାନେ ପ୍ରାୟ ଦେଖିଥିବେ ଯେ ପ୍ରିମିୟମ୍ ଫୋନ୍ ୟୁଜ୍ କରନ୍ତି, ଯେମିତି ଆପଣ ସାମସଙ୍ଗ ଆଉ ଆଇଫୋନ୍, ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ଧରୁଛନ୍ତି, ପ୍ରାୟ ଲୋକଙ୍କ ପାଖରେ ଯାହା ପାଖରେ ଆଇଫୋନ୍ ଅଛି ସେ ଆଣ୍ଡ୍ରଏଡ଼୍ଟା ଗୋଟେ ଧରିଥିବ। ସେଇଟା obvious।
କାହିଁକି? ସେଇଟା ହିଁ ପଚାରୁଥିଲି, କାହିଁକି ଗୋଟେ ଆଇଫୋନ୍ ଧରିଲେ ଗୋଟେ ଆଣ୍ଡ୍ରଏଡ଼ ଧରିବା କ'ଣ ପାଇଁ ଦରକାର?
ଆଣ୍ଡ୍ରଏଡ଼୍ ଦେଖନ୍ତୁ, ଯେମିତି କଲ୍ ରେକର୍ଡ଼ିଂ ଫିଚର୍ସ ନଥିଲା ଆଇଫୋନ୍ସରେ, ତ ଏବେ ଆସିଗଲା।
ଏବେ ଆସିଗଲାଣି।
ଯୋଉ ସେଇଥିପାଇଁ ପ୍ରାୟ ଲୋକ ଆଇଫୋନ୍ ବଦଳରେ ଆଣ୍ଡ୍ରଏଡ଼୍ଟା ପ୍ରିଫର କରନ୍ତି। ଆଉ ଆଜିକାଲି କଲ୍ ରେକର୍ଡ଼ିଂଟା ନିହାତି ଦରକାର, ସେଇଥିପାଇଁ।
କଲ୍ ରେକର୍ଡ଼ିଂଟା ଦରକାର। ବିଜନେସରେ ବି ଆପଣଙ୍କ ଦରକାର ତ, ଡିଲ୍ ଫାଇନାଲ କଲାବେଳେ।
ହଁ, କିଏ କହିଦେଇଥିବ ଭାଇ ଲକ୍ଷେ ଟଙ୍କା, ତାପରେ କହିବ ନାଇଁ ନାଇଁ ଭାଇ, ମୁଁ 1.5 ଲକ୍ଷ ଟଙ୍କା କହିଥିଲି, ଲକ୍ଷେ ଟଙ୍କା କହିନି। ସେଇଥିପାଇଁ ଦରକାର ଆକ୍ଚୁଆଲି।
ଆପଣ କେବେ ଭାବିଛନ୍ତି ସାର୍କ ଟ୍ୟାଙ୍କରେ ଯିବା ପାଇଁ?
ସାର୍କ ଟ୍ୟାଙ୍କରେ ଅଛି କିଛିଟା ଆମର ସେମିତି ଆଗକୁ ପ୍ଲାନ୍ ଅଛି ସାର୍କ ଟ୍ୟାଙ୍କରେ ଯିବା ପାଇଁ।
business model କୁ ନେଇକି। କୋଉ ବିଜନେସ୍ ମଡେଲ? ଏଇ ସେକେଣ୍ଡ ହ୍ୟାଣ୍ଡ?
ପ୍ରି ଓନ୍ ରିଫର୍ବିଶ୍ଡ। ହଁ, କେହି ଆଜି ଯାଏଁ ସାର୍କ ଟ୍ୟାଙ୍କରେ ଦେଖିଥିବେ କାର୍ସ ଆଉ ଫୋନ୍ ନେଇକି ଯାଇନାହାନ୍ତି। ଫାର୍ଷ୍ଟ ଯାଇଥିଲା ରିଫିଟ୍, ରିଗ୍ଲୋବ୍, ଏଇ ଦୁଇଟା ଯାଇଥିଲେ ଆଉ ତାଙ୍କୁ ବି ଭଲ ସକ୍ସେସ୍ ମିଳିଥିଲା। ତ ଆମେ ବି ଚାହୁଁଛୁ ଯେ ଓଡ଼ିଶାରୁ ଟିକେ ଆମେ ଯାଇକି ଛାତି ଫୁଲେଇକି ଛିଡ଼ା ହଉ ସାର୍କ ଟ୍ୟାଙ୍କର।
ସାର୍କ ଟ୍ୟାଙ୍କରେ ଯିବା ଆଉ ସେଠି ନିଜ ବିଜନେସ୍ ମଡେଲକୁ ଶୋକେସ୍ କରିବା ଆଣ୍ଡ ତାଙ୍କଠୁ କିଛି ପ୍ରଫିଟ୍ ପାଇବା ଭିତରେ ବହୁତ ସାରା ଡିଫରେନ୍ସ, ଇନଭେଷ୍ଟମେଣ୍ଟ, ବହୁତ ସାରା ଡିଫରେନ୍ସ ଅଛି।
ଡିଫରେନ୍ସ।
ଆପଣ କୋଉଟା ଚାହିଁବେ? ଲାଇକ୍ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଦରକାର ନା ସେଇଠି ଯାଇକି ମୋତେ ଶୋକେସ୍ କରିବାର ଅଛି?
ଫାଷ୍ଟ ତ ଶୋକେସ୍ କରିଦେଲେ, ଗୋଟେ ଓଡ଼ିଶାରୁ ଗୋଟେ ବ୍ରାଣ୍ଡ ଯାଇକି ଫାଷ୍ଟ ଟାଇମ୍ ପାଇଁ ଶୋକେସ୍ ହେବ, ସେଇଟା ଫାଷ୍ଟ। କାରଣ ଓଡ଼ିଶାକୁ ଆଗକୁ କେମିତି ନେଇକି ଯିବା, ମୋର ଫାଷ୍ଟଲି ସେଇଟା ହିଁ ମୋଟୋ ଯେ ଆମ ଓଡ଼ିଶାର ବ୍ରାଣ୍ଡ ଆଗକୁ ଯାଉ। ଆଉ ସାର୍କ ଟ୍ୟାଙ୍କରେ ଠିଆ ହେଲା ମାନେ ଗୋଟେ ଆସିଯିବ ସେଇ ଜିନିଷଟା, ମାନେ ଲୁକ୍ ଆସିଯିବ ବ୍ରାଣ୍ଡର ଯେ ଯାଇଛି ଗୋଟେ ଓଡ଼ିଶାର ବ୍ରାଣ୍ଡ। ଇନଭେଷ୍ଟମେଣ୍ଟ ଦୂରର କଥା, ଇନଭେଷ୍ଟମେଣ୍ଟ ତ ଆଜି ନହେଲେ କାଲି କିଏ ଗୋଟେ ଇନଭେଷ୍ଟର ମିଳିଯିବ, ଭଲ ଇନଭେଷ୍ଟମେଣ୍ଟ ସେ କରିଦେବ।
ଏକା ଯିବେ ନା ଗର୍ଲଫ୍ରେଣ୍ଡକୁ ନେଇକି ଯିବେ?
ଗର୍ଲଫ୍ରେଣ୍ଡସ୍ ନାହାନ୍ତି, ଏକା ଯିବି।
ଗର୍ଲଫ୍ରେଣ୍ଡସ୍ ନାହାନ୍ତି?
ମାନେ ଗର୍ଲଫ୍ରେଣ୍ଡ ନାହାନ୍ତି। ତମେ ଗର୍ଲଫ୍ରେଣ୍ଡସ୍ କହିଲ ନା, ମୁଁ ସେଇ ଯୋଉ ଗର୍ଲଫ୍ରେଣ୍ଡସ୍ ଆଉ ଏବେ ଫ୍ରେଣ୍ଡ କରିଦେଲା, ଆଉ ଆଗକୁ ଗଲେ ଫ୍ରେଣ୍ଡସ୍ କରିଦେଇଥାନ୍ତ। ମୁଁ ସେ ଆଗୁଆ କହିଦେଲି ଆଉ ପ୍ଲୁରାଲ କରିଦେଲି ଆଉ।
ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଏବେ ବର୍ତ୍ତମାନ ମୋ ମା, ଅପା, ଭିଣେଇ ଆଉ ମୋର ଭଣଜା।
Joint family?
ହଁ, ଏବେ ଜଏଣ୍ଟ ଫ୍ୟାମିଲି ଅଛି।
ଓକେ, ବାବା ନାହାନ୍ତି?
ବାବା ନାହାନ୍ତି। ବାବା ଲାଷ୍ଟ ଇୟର କ୍ୟାନ୍ସରରେ ଡେଥ୍ କରିଗଲେ।
Okay, so sorry for that. ମାନେ ବିଜନେସଟା ବାପାଙ୍କର ଥିଲା ନା ଆପଣଙ୍କ ନିଜର ଥିଲା?
ବିଜନେସଟା ମୋର ଥିଲା। ବାବାଙ୍କର ସୋସିଆଲ ୱାର୍କ, ମା ସୋସିଆଲ ୱାର୍କ, ସେମାନେ ପୁରା ଆକ୍ୱେଣ୍ଟେଡ଼ ସୋସିଆଲ ୱାର୍କ ସହିତ। ତ ବିଜନେସଟା ମୋର ହିଁ ଥିଲା। ମୁଁ ଗୋଟେ 100 ରୁପିଜ୍ରୁ ବିଜନେସ୍ ଷ୍ଟାର୍ଟ କରିଥିଲି।
ଓକେ, ଏଇଟା କେବେ ଏଷ୍ଟାବ୍ଲିଶ କରିଥିଲେ ଆପଣ ବିଜନେସ୍?
ମୁଁ ସେଭେନ୍ଥ କ୍ଲାସ୍ରୁ ବିଜନେସ୍ କଲିଣି। ଏଷ୍ଟାବ୍ଲିଶଡ ଅଛି, GST start ହେଇଥିଲା ଆମର 2017ରୁ ଷ୍ଟାର୍ଟ କରିଥିଲି।
2017ରୁ। କେତେ ଏଜ୍ ଆପଣଙ୍କୁ ଏବେ?
28+।
Okay, successful.
ଅନପ୍ରୋସେସ୍।
ହବା, ଲୋକଙ୍କ ଭଲ ପାଇବା ମିଳିଲେ ହବା ଆଗକୁ ଗଲେ।
ଭଲ ପାଇବା ତ ଅଛି, ଯେମିତିକି ସିଓର ବାଇ ଷ୍ଟୋରର ନାଁ ବି ଅଛି ଏବେ, ଯେମିତି ମୁଁ କହିଲି କି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗୋଟେ କିଙ୍ଗ କହିବାକୁ ଗଲେ ଏବେ, କାହିଁକିନା ଯଦି ସେକେଣ୍ଡ ହ୍ୟାଣ୍ଡ ସେଟ୍ ବିଷୟରେ କିଏ ଭାବନ୍ତି, ଦେନ୍ ସିଓର ବାଇ ଷ୍ଟୋରର ନାଁଟା ଆସେ।
ଲୋକଙ୍କ ଭଲ ପାଇବା।
ତ ସେଇ ନାଁ ପାଇଁ ଆପଣ
ତମେ ଯାଇଥିଲ ରୋଷ୍ଟ କରିବାକୁ?
ମୁଁ ରୋଷ୍ଟ କରିବାକୁ ଯାଇଥିଲି। ଏନିୱେ, ଯଦି ସିଓର ବାଇ ଷ୍ଟୋରକୁ ଆପଣ ଗୋଟେ ବ୍ରାଣ୍ଡ ହିସାବରେ ଭାବିବେ ନା ଆପଣଙ୍କର କିଛି ଫ୍ୟାମିଲିର ଗୋଟେ ମାନେ ମେମ୍ବର ହିସାବରେ ଭାବିବେ?
ସିଓର ବାଇ ଷ୍ଟୋରକୁ ମୁଁ ବ୍ରାଣ୍ଡ ଆଉ ମୋର ନିଜର ପୁଅ କହିବାକୁ ଗଲେ ମୁଁ ସେଇଟା ହିଁ ଭାବିବି, କାରଣ ମୁଁ ତାକୁ ବହୁତ କେୟାରରେ ହ୍ୟାଣ୍ଡେଲ୍ କରିଛି, କେୟାରରେ ବଢ଼େଇଛି, ଗ୍ରୋଥ୍ କରିଛି ତାର, ତାପରେ ଭଲ ପାଇବା ଲୋକଙ୍କଠୁ ପାଇଛି।
ସିଓର ବାଇ ଷ୍ଟୋରର ନାଁଟା ଆପଣ କେମିତି ଭାବିଲେ?
ସିଓର ବାଇ ଷ୍ଟୋରର ନାଁଟା ମୋତେ ଗୋଟେ ଆସିଗଲା ଏମିତି, ମାନେ ଦଉ ଦଉକା ମୁଁ ଦେଇଦେଇଛି, ସେମିତି କିଛି ବି ଭାବିକି ଦେଇନି। ସିଓର ବାଏ ମାନେ ନିଶ୍ଚିନ୍ତ କିଣନ୍ତୁ ଭାବିଲି, ଲୋକ ଆସିକି ଯାହାହେଲେ ନିଶ୍ଚିନ୍ତ କିଣିକି ଯିବେ ମୋଠୁ, ତ ସେଇଥିପାଇଁ ସିଓର ବାଇ ଷ୍ଟୋର ଫାଷ୍ଟ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଥିଲା, ଯେଉଁଠି ଆମେ ଅନଲାଇନ୍ରେ ସେଲ୍ କରୁଥିଲୁ products, phones, cash on delivery କରୁଥିଲୁ, ପୁରା ହୋଲ୍ ଇଣ୍ଡିଆରେ କ୍ୟାସ୍ ଅନ୍ ଡେଲିଭରି କରୁଥିଲୁ ସେତେବେଳେ ପ୍ରି ଓନ୍ଡ ଫୋନ୍ସର। ତାପରେ ନିଜର ୱେବସାଇଟ୍ ସେତେବେଳେ ଥିଲା।
ମାନେ ଆପଣଙ୍କ ନିଜର ୱେବସାଇଟ୍ ଥିଲା?
ୱେବସାଇଟ୍ ଥ୍ରୁରେ ମୁଁ ସେଲ୍ କରୁଥିଲି। ୱେବସାଇଟ୍ ଥ୍ରୁରେ ଟିକେ ହେକ୍ଟିକ୍ ହେଇଗଲା ମୋତେ ଟିକେ ତାକୁ ଇଏ କରିବା, ମ୍ୟାନେଜ୍ କରିବା, କାରଣ ତାଙ୍କର ଟିକେ କ୍ୟାସ୍ ଅନ୍ ଡେଲିଭରି ମଡ୍ୟୁଲରେ ଟିକେ ପ୍ରୋବ୍ଲେମ୍ ହେଲା, ପେମେଣ୍ଟ ଆସିଲାନି ଇଏ ସେ, ତ ସେଥିପାଇଁ ତାକୁ ପୁରା ଅଫଲାଇନ୍ ବେସ୍ଡ ମୁଁ କରିଦେଲି। ତାପରେ ଏବେ ଅନଲାଇନ୍ ବି ଚାଲିଛି, ଅଫଲାଇନ୍ ବି ଚାଲିଛି, ବୋଥ୍ ଚାଲିଛି।
ମାନେ ଆପଣ କ୍ୟାସ୍ ଅନ୍ ଡେଲିଭରିରେ ଅନଲାଇନ୍ ବି ଦଉଛନ୍ତି?
ଅନଲାଇନ୍ ବି ହଁ, ଅଛି ଆମର।
ତାର କିଛି ମିନିମମ୍ ମାର୍ଜିନ୍ ଅଛି ନା ଡାଇରେକ୍ଟ ଦଉଛନ୍ତି?
ନାଇଁ, କିଛି ନାହିଁ, free of cost delivery, free of cost। ଆପଣ ଘରେ ବସିକି ଯେଉଁଠି ବି ଥାଆନ୍ତୁ, କ୍ୟାସ୍ ଅନ୍ ଡେଲିଭରି ମଗେଇ ପାରିବେ।
ଏଟାରେ ଯେମିତି କାର୍ର କି ଫୋନ୍ର ତାର କ'ଣ କ୍ରାଇଟେରିଆ ସେଟ୍ ରହୁଛି କି ବିଜନେସରେ, ମାନେ ଆପଣଙ୍କର ଯେଉଁ ଫୋନ୍ ନେଉଛନ୍ତି, ଯେଉଁମାନେ ଦଉଛନ୍ତି, କ'ଣ କ୍ରାଇଟେରିଆ ଆପଣ ସେଟ୍ କରୁଛନ୍ତି?
କ୍ରାଇଟେରିଆ, ଫୋନ୍ସଟା ଜେନୁଇନ୍ ହେବା ଦରକାର, ନା କି ଏଇ ଲୋକର ପକେଟରୁ କାଢ଼ି ଆଣିଲା, ଏଇଠି ବିକିଦେଲା, ସେମିତି ହେବା ଦରକାର ନାହିଁ। ପୁରା proper bill ବକ୍ସ ସହିତ ଆମେ ଚେକ୍ କରୁଛୁ, ପ୍ରପର କଣ୍ଡିସନ ଫୋନ୍ ଚେକ୍ କରୁଛୁ, କଣ୍ଡିସନ ୱାଇଜ୍ ଯାହା ଅଛି ତାକୁ ଡିଭାଇଡ୍ କରୁଛୁ ସେଗମେଣ୍ଟରେ, class A, class B, class C, ତାପରେ ତାକୁ ସେଲ୍ କରୁଛୁ।
Proper bill box ରହିଥିବା Please elaborate.
Elaborate ମାନେ ଆପଣଙ୍କର ଧର ଗୋଟେ ଫୋନ୍ସ ଆସିଲା, ତାର ଡେଡ୍ ଫୋନ୍ ଆମେ ନେଉନୁ, ଯେଉଁଟାକି ପୁରା ଚାଲୁନି। ନେଉଛୁ ଖାଲି ଯଦି ସ୍କ୍ରିନ୍ କ୍ରାକ୍ ହେଲା, ତ ସେଇଟା ଗୋଟେ ଆମେ କ୍ଲାସ୍ ସି ତାକୁ ଡିଭାଇଡ୍ କରିଦେଇଛୁ। ଯଦି ଆପଣଙ୍କର ସ୍କ୍ରିନ୍ ଓକେ ଅଛି, ଖାଲି ଆପଣ ସ୍କ୍ରାଚ୍ ବଗେରା ଅଛି, ସେଇଟା କ୍ଲାସ୍ ବି ଅଛି। ଆଉ କ୍ଲାସ୍ ଏ ଯେଉଁଟା କିଛି ବି ପ୍ରୋବ୍ଲେମ୍ ନାହିଁ, ପୁରା ମାନେ ଯେଉଁଟା ନିଟ୍ କଣ୍ଡିସନରେ ଅଛି, ଇନ୍ ୱାରେଣ୍ଟିରେ ଅଛି, ବହୁତ କମ୍ ଦିନର ହ୍ୟାଣ୍ଡସେଟ୍, ତ ସେଇଟା କ୍ଲାସ୍ ଏରେ ଯାଉଛି ଆମର।
ଯେମିତିକି କ୍ୟାସିଫାଇ ଗୋଟେ ଏବେ ସେଇଭଳିଆ ମାର୍କେଟ।
ହଁ।
ଆପଣ କ୍ୟାସିଫାଇ ସହିତ କମ୍ପାରେବଲ୍, ତାଠୁ ଅଧିକ ୟା କମ୍?
କ୍ୟାସିଫାଇ ଆମର ଗୋଟେ ସବୁଠୁ ବଡ଼ କମ୍ପିଟିଟର। କାରଣ ସବୁବେଳେ ବଡ଼କୁ କମ୍ପିଟିସନରେ ରଖିଲେ ନା ବ୍ରାଣ୍ଡଟା ବଡ଼ ହବା ଆଗକୁ ହିଁ ଯିବ। ତ ମୁଁ ସବୁବେଳେ କ୍ୟାସିଫାଇକୁ ମୋ କମ୍ପିଟିଟର।
ଆପଣ କେବେ ଆସୋସିଏଟ୍ କରିଛନ୍ତି କ୍ୟାସିଫାଇ ମାନେ ତାଙ୍କର ସେଟ୍ କିଛି ଆପଣଙ୍କ ଷ୍ଟୋରକୁ ଆସିଛି, ସେମିତି କିଛି?
ନା, କେବେ ବି ଆସୋସିଏଟେଡ୍ ନୁହଁ। ନା, କେବେ ବି ନାହିଁ।
ଓକେ, ମାର୍କେଟିଂ ଟିମ୍ ତାଙ୍କର ଯେମିତି ସେଲ୍ କରୁଛନ୍ତି, ଯେଉଁଟାକି ପ୍ରମୋସନ୍, ଆପଣ ସେମିତି କେବେ ଟ୍ରାଏ କରିଛନ୍ତି?
ହଁ, ଟ୍ରାଏ ହେଇଛି, କରା ବି ହେଇଛି, ଆମର ସେଲ୍ ବି ହେଇଛି ଭଲ। କ୍ୟାସିଫାଇର ମାର୍କେଟିଂ ଏବେ ନାହିଁ କହିବାକୁ ଗଲେ।
ମୁଁ ହିଁ କିଛିଟା ପ୍ରମୋସନ୍ କରିଛି। ଯେମିତି ଆପଣ କହିଲେ କି ଆପଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରୁ ହିଁ ବିଜନେସ୍ରେ ଏଣ୍ଟର କରିଛନ୍ତି, ଦେନ୍ ଷ୍ଟଡି କେମିତି, କେଉଁ ଯାଏଁ?
ମୁଁ ସ୍କୁଲ ଯାଇନି ଭାଇ, ସତ କଥା। ପାଠ ନାଁ ଲେଖେଇଛି, ବଟ୍ ସ୍କୁଲ କେବେ ଯାଇନି ମୋ ଲାଇଫରେ, କି କଲେଜ କେବେ ଯାଇନି, ବହୁତ କମ୍। ଖାଲି ଏକ୍ଜାମ୍ ଦେବାକୁ ଯାଇଛି।
କାହିଁକି?
ସବୁବେଳେ ତ ଏଇଥିରେ ରହିଲି, ଆଉ କେମିତି ଗ୍ରୋଥ୍ କରିବି ମୋ ବିଜନେସକୁ ଆଉ। ସମସ୍ତେ ଡ୍ରପ୍ ଆଉଟ୍ ହୁଅନ୍ତି, ମୁଁ ଡ୍ରପ୍ ଆଉଟ୍ ହେଇନି, କିନ୍ତୁ କଲେଜ ସ୍କୁଲ କଲେଜ ଯାଇନି, ଖାଲି ଏକ୍ଜାମ୍ ଦେବାକୁ ଯାଇଛି।
କଣ୍ଟିନ୍ୟୁ ହେଇଛି, ବଟ୍
ଖାଲି certificate ପାଇଁ।
ସ୍କୁଲର ମାଟି ମାଡ଼ି ନାହାନ୍ତି କହିବାକୁ ଗଲେ।
ମାଟି ମାଡ଼ିନି। ସବୁବେଳେ କଲେଜରେ, ସ୍କୁଲରେ ସୋଦା ଶୁଣିଛି।
ଆମକୁ ଆକ୍ଚୁଆଲି ଥମ୍ବନେଲ୍ ମିଳିଗଲା।
କେବେ ସ୍କୁଲରେ ସୋଦା ଖାଇଛି ଭାଇ, କାହିଁ ମାନେ ଭାଇ ତ କହିବେନି, ଯୋଉ କହନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ମୁଁ ଭୁଲି ବି ଗଲେଣି। ସବୁବେଳେ ଗାଳି ଖାଇଛି ସ୍କୁଲରେ, ମାନେ କାହିଁ ଆସୁନ, ଏତେ ଆବସେଣ୍ଟ, ଆଉ ପରୀକ୍ଷା ଦେଇପାରିବନି, ଇଏ ସବୁ ଶୁଣି ଶୁଣି ଲାଇଫଟା ବର୍ବାଦ ହେଇଯାଇଛି ଛୋଟବେଳେ।
ଆଟେଣ୍ଡାନ୍ସକୁ କେମିତି ମ୍ୟାନେଜ କରନ୍ତି ତାହେଲେ?
ସିଏ ହେଇଯାଏ ସବୁବେଳେ। ସିଏ ସବୁ ମିଛ ଥିଲା ସେତେବେଳେ, ମୁଁ ଏବେ ଜାଣୁଛି ଯେ ଆଟେଣ୍ଡାନ୍ସ ଦିଅ, ପରୀକ୍ଷା ନିଅ, ସେ ସବୁ ମିଛ ଥିଲା।
କଲେଜରେ?
କଲେଜରେ ବି ସେଇଆ, କେବେ ଯାଇନି। +2 ସାଇନ୍ସ କରିଛି, କେବେ ଯାଇନି।
କପି କରିକି ପାସ୍ କରିଛନ୍ତି?
ନା।
ଆଉ?
ପୁରା ପଢ଼ିକି ପାସ୍ କରିଛି।
କ୍ଲାସ୍ କରିନାହାନ୍ତି?
କ୍ଲାସ୍ କରିନି।
କଲେଜରେ ଗର୍ଲଫ୍ରେଣ୍ଡ ଥିଲେ ତାହେଲେ ଯାଇଥାନ୍ତେ ରେଗୁଲାର।
ହଁ, ମୁଁ ତ ବଏଜ ସ୍କୁଲରେ ପଢିଲି ଆଉ ବଏଜ କଲେଜରେ ପଢିଲି।
ଓ, ସେଇଥିପାଇଁ ଗର୍ଲଫ୍ରେଣ୍ଡ ନାହାନ୍ତି ଆକ୍ଚୁଆଲି, ଆମେ ଏବେ ଜାଣିଲୁ।
ଆଉ ସ୍କୁଲ ଗଲେ ସିନା କଲେଜ।
ସେଇଥିପାଇଁ ଝିଅମାନଙ୍କ ସହିତ ଟିକେ କଥା ପାଇଁ ଆପଣ ଟିକେ ହେଜିଟେଟ୍ କରନ୍ତି। ଯେମିତି ପଚାରିଲେ କି ଆପଣ ମ୍ୟାନେଜର ସହିତ ମୁଁ କଥା ହେଇପାରିବିନି, ଆପଣ ଭାବିଲେ ବୋଧେ ଝିଅ ସହିତ କଥା ହେବି।
ମୁଁ କହିଲି କିଏ ଥିବ କାଳେ।
ଏନିୱେ, ଆପଣଙ୍କର ମାନେ ବିଜନେସ୍ ମଡ୍ୟୁଲରେ ଯାହା ବି ଅଛି, ଯେମିତି ବି ଷ୍ଟାର୍ଟ କରିଛନ୍ତି, ସବୁଠୁ ବଡ଼ ହଡଲ ଆପଣଙ୍କର କ'ଣ ହେଇଛି?
ବଡ଼ ହଡଲ୍ସ ପେମେଣ୍ଟ ପ୍ରାଇସ୍, ଆଉ ସରି, ପେମେଣ୍ଟ ମାନେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ। ମେନ୍ କ୍ୟାପିଟାଲ ଗୋଟେ ବିଜନେସ୍ ପାଇଁ ସବୁଠୁ ମ୍ୟାଟର୍ କରେ। ତ ଇନଭେଷ୍ଟମେଣ୍ଟ ମୋତେ ମ୍ୟାଟର୍ କରିଥିଲା, କାରଣ ମୁଁ ତ ବହୁତ ଛୋଟ ଫ୍ୟାମିଲିରୁ ଆସିଥିଲି, ଇନଭେଷ୍ଟମେଣ୍ଟ ନଥିଲା। ତ ବହୁତ କଷ୍ଟରେ ଆଡ଼େ ସାଡ଼େ କରିକି, ସେଲ୍ ବଗେରା କରିକି, ପ୍ରଫିଟ୍ କାଢ଼ିକି, ତା ଦେହରୁ ଆମେ କେମିତି ମାର୍ଜିନ୍ କାଢ଼ିକି ଗୋଟେ ଷ୍ଟାର୍ଟଅପ୍ କ୍ରିଏଟ୍ କଲୁ, ଯେଉଁଟାକି ମୋ ପାଇଁ ହଡଲ୍ ଥିଲା। ନହେଲେ ଆଉ ବିଜନେସ୍ରେ କିଛି ହଡଲ୍ ଆସିନି। ଭଗବାନଙ୍କ ଦୟାରୁ କିଛି ବି ହଡଲ୍ ଆସିନି ମୋତେ, କିଛି କେବେ ବି ହଡଲ୍।
ଡାଉନଫଲ୍ କେବେ ହେଇନି?
କେବେ ଡାଉନଫଲ୍ ହେଇନି।
ଓକେ, ପେରେଣ୍ଟସ୍ କେମିତି ସପୋର୍ଟ କରିଥିଲେ ଏଟାକୁ?
ପ୍ୟାରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି, କାରଣ ଅଲଗା ସପୋର୍ଟ, ସେଇଟା ସବୁଠୁ ବଡ଼ ସେଇଟା ସବୁଠୁ ବଡ଼ ସପୋର୍ଟ।
ସ୍କୁଲ ଯାଉନଥିଲେ, ସେଟା ତ Support ଥିଲା।
କୁହନ୍ତି, କେବେ ବାଡ଼େଇକି ବିଦା କରିନାହାନ୍ତି ସ୍କୁଲକୁ କି କେବେ ମାରିକି ବିଦା କରିନାହାନ୍ତି। ମୁଁ ଯାଏନି, ହଁ, ପିଲା ଆମର ଭଲ କରିବ, ସବୁବେଳେ ଗୋଟେ ଏଇ ତାଙ୍କର ବିଶ୍ୱାସ ଥିଲା।
ବହୁତ କମ୍ ମିଳନ୍ତି ଏମିତି ପେରେଣ୍ଟସ୍।
ବିଶ୍ୱାସ ଥିଲା ଯେ ଆମ ପୁଅ ଆମ ପାଇଁ କିଛି ଭଲ କରିବ। ମୁଁ ସେଇ ବିଶ୍ୱାସଟାକୁ କେବେ ଭାବିନି ଭାଙ୍ଗିବି ବୋଲି। ସେଇଥିପାଇଁ ମୁଁ ଆଜି ଏଇଠି।
ଗ୍ରେଟ୍। ମାନେ ଏମିତି ପେରେଣ୍ଟସ୍ ଆକ୍ଚୁଆଲି ବହୁତ କମ୍ ମିଳନ୍ତି, କାହିଁକିନା ସ୍କୁଲ ଯିବା ପାଇଁ ତ ବହୁତ ଜଣ, କାହିଁକିନା ଆକ୍ଚୁଆଲି ଏଜୁକେସନ୍ ଦରକାର। ଯେମିତି ଭାଇ କହିଲେ କି ମୁଁ ଡ୍ରପ୍ ଆଉଟ୍ କରିନି, ମୁଁ କପି କରିକି ପାସ୍ କରିନି, ମୁଁ ପଢ଼ିକି ପାସ୍ କରିଛି।
ଏଜୁକେସନ୍ ମିନ୍ସ ମାନେ ମୁଁ ଭାବେ ଲାଙ୍ଗୁଏଜଟା ହିଁ ସବୁଠୁ ବଡ଼ ଏଜୁକେସନ୍, ଯୋଉଟାକି ଆମକୁ ସମସ୍ତଙ୍କୁ କମ୍ୟୁନିକେଟ୍ କରିବା ପାଇଁ ଦରକାର, ଯୋଉଟା ଲାଙ୍ଗୁଏଜଟା ଆମର ପରଫେକ୍ଟ ହେବା ଦରକାର।
କମ୍ୟୁନିକେଟ୍ କରିବା ଦରକାର।
ସବୁ ପ୍ରକାର ଭାଷା ଆମେ ଜାଣିବା ଦରକାର ଛୋଟବେଳୁ।
ଆପଣ ଏମିତି ଏବେ ପଲିଟିକାଲ ଚାଲିଥିଲା ଆମର ଓଡ଼ିଶାରେ, ଓଡ଼ିଆ ଅସ୍ମିତା ଉପରେ ବହୁତ ଟିପ୍ପଣୀ ଦେଇଥିଲେ। ଆପଣ ଓଡ଼ିଆ ଅସ୍ମିତାକୁ କେମିତି ଦେଖନ୍ତି?
ଆମ ଓଡ଼ିଶାର ଅସ୍ମିତା, ଓଡ଼ିଆର ଅସ୍ମିତା, ମାନେ ଓଡ଼ିଆ ହିଁ ଆମର ପରିଚୟ। ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେଉ। ମୁଁ ସେଥିପାଇଁ ମୋର ସବୁଆଡ଼େ ଆପଣ ଦେଖିବେ ଲୋଗୋସ୍ ବଗେରା ସବୁଆଡ଼େ ଜଗନ୍ନାଥଙ୍କର ସିମ୍ବଲ ଅଛି, ଆମ ଓଡ଼ିଆ ଭାଷାର ସିମ୍ବଲ ଅଛି। ତ ଆମେ ଓଡ଼ିଆ ବୋଲି ମୁଁ ଗର୍ବ କରେ ସବୁବେଳେ। କେବେ ହିନ୍ଦୀର ବ୍ଲଗ୍ ଟ୍ରାଏ କରିନି କରିବାକୁ। ହିନ୍ଦୀର ବ୍ଲଗ୍ କରିଥିଲେ ମେ ବି ଆଉ ଟିକେ ଅଡ଼ିଏନ୍ସ ଆମକୁ ଇନଷ୍ଟାଗ୍ରାମରେ ଅଧିକା ରିଚ୍ କରିଥାନ୍ତୁ।
Reach
ବଟ୍ ସେଇଟା ମୋତେ କାହିଁ ଭଲ ଲାଗେନି କରିବାକୁ, କାରଣ ଓଡ଼ିଶା ଲୋକ ଦେଖିଲେ ସେତିକି ମୁଁ କାଫି ଅଛି। ଆମ ଓଡ଼ିଆ ଭାଷାକୁ ବାହାର ଅଡ଼ିଏନ୍ସ ଯଦି ବୁଝିପାରିବେ, ସେଟା ବହୁତ ଖୁସି ଲାଗିବ।
ଆପଣଙ୍କ ଇନଷ୍ଟାଗ୍ରାମରେ ଏବେ ଫଲୋଅର୍ସ କେତେ ଅଛନ୍ତି?
225K ଅଛନ୍ତି ବର୍ତ୍ତମାନ।
Huge number. Politics ଠିଆ ହଉନାହାନ୍ତି, ଭୋଟ ମିଳିଯିବ 2 ଲକ୍ଷ।
ଇନଷ୍ଟାଗ୍ରାମରେ କିଏ ଫଲୋଅର୍ସ ବଢ଼େଇକି ପଲିଟିକ୍ସରେ ଛିଡ଼ା ହେଇଛି, ମୁଁ କାଇଁ
2 ଲକ୍ଷ ଲୋକ ଭଲ ପାଇବା ଦଉଛନ୍ତି, ମାନେ ଅବଭିୟସଲି କାଳେ ଦେଇଦେବେ ଭୋଟ ବାଇଚାନ୍ସ।
ନା। ବିଜନେସଠୁ କ'ଣ ପଲିଟିକ୍ସରେ ବେଶୀ ଆପଣଙ୍କର ପଇସା ନା ବେଶୀ?
ବ୍ଲାକ୍ ମନି ବେଶୀ ମିଳିବ।
ବ୍ଲାକ୍ ମନିରେ କ'ଣ କରିବା? ବିଜନେସ୍ ଆପଣ ପଲିଟିକ୍ସ ନା, ସବୁ ହ୍ୱାଇଟ୍, କିଛି ବ୍ଲାକ୍ ମନି ନାହିଁ।
ଆପଣଙ୍କର ଏବେ କିଛି ବ୍ଲାକ୍ ମନି ନାହିଁ, ସବୁ କ୍ରିପ୍ଟୋ?
ବ୍ଲାକ୍ ମନି ଆସିବ କୋଉଠୁ? ଆମର ବ୍ଲାକ୍ ମନି ଆସେ ଯାହାର କ୍ୟାସ୍ ଫ୍ଲୋଟା ବେଶୀ ଥାଏ।
ଆପଣଙ୍କୁ ବି ତ କ୍ୟାସ୍ ଫ୍ଲୋ ଥିବ।
ଆମର କ୍ୟାସ୍ ଫ୍ଲୋ ଅଛି। ଆମେ ନର୍ମାଲ ଯାହା ଅଛି ସବୁ ଆମେ ତାକୁ ହ୍ୱାଇଟ୍।
କାହିଁକିନା ଏଇଟା ତ ଆପଣ ବିଲ୍ ଜେନେରେଟ୍ କରୁଥିବେ, ବଟ୍ ବିଲ୍ରେ ତ ମାନେ ଏମିତି ନାହିଁ କି ରିଟେଲ ମାର୍ଜିନ୍ ସେମିତି କିଛି ନଥିବ ନା ଆପଣଙ୍କର?
ଅଛି ନା, ଜିଏସଟି ବିଲ୍ ଆମେ ସମସ୍ତଙ୍କୁ ପ୍ରୋଭାଇଡ
ନା, ଜିଏସଟି ବିଲ୍ ତ ଥିବ, ରିଟେଲ ତ ମାନେ କାହିଁକିନା ସେକେଣ୍ଡ ହ୍ୟାଣ୍ଡରେ ତ ଆପଣ ରିଟେଲ ଡାଇରେକ୍ଟ ତ ଦେଇପାରିବେ ଆପଣଙ୍କ ହିସାବରେ।
ଆମ ମାର୍ଜିନରୁ ଆମେ ଜିଏସଟି ଦଉଛୁ। ହଁ, ତ ଆମେ ସେଇଥିପାଇଁ ନା ଆମେ ବ୍ଲାକ୍ ମନି ରୋଟେଟ୍ କରେଇ ପାରିବୁନି। ଆମେ ସବୁବେଳେ ହ୍ୱାଇଟ୍ରେ ଆମେ ବେଶୀ ଫୋକସ୍ କରୁ କେମିତି ଆମକୁ ଅନଲାଇନ୍ଟା ମିଳିଯାଉ, କାରଣ ଆମେ ଅନଲାଇନ୍ ଦେଲେ ଆମ ପାଖରେ ଗୋଟେ କିଛି ପ୍ରୁଫ୍ ରହିବ ଯେ ଆମେ ଏତେ ମାନେ କାର୍ସ କଥା ମୁଁ କହୁଛି, କାର୍ ପାଇଁ ତ କିଛି ପ୍ରୋକ୍ୟୁରମେଣ୍ଟ ପାଇଁ ଖାଲି କଷ୍ଟମର ହିଁ ଆସନ୍ତି। ତ ସେଇଥିପାଇଁ ବେଶୀ ଆମେ ଫୋକସ୍ କରୁ କି ହ୍ୱାଇଟ୍ ଆମକୁ କେମିତି ମିଳିଯାଉ, ଆମେ ଯେମିତି ଟ୍ରାନ୍ସଫର୍ କରି ଗୋଟେ ପ୍ରୁଫ୍ ଆମ ପାଖରେ ରହିବ ଯେ ହଁ, ଆମକୁ ସେ କାର୍ ବିକିଛନ୍ତି। କାରଣ ବହୁତ ସାରା ଟାଇମ୍ରେ କଷ୍ଟମର ମାନେ ମାନନ୍ତିନି ଯେ ଆମକୁ ମାନେ କ୍ୟାସ୍ ତମେ ଦେଇଦେଇଥିବ, ମାନିବେନି, ଭାଇ ଆମେ ଗାଡ଼ି ବିକିନୁ ତମକୁ, ଗାଡ଼ି ଫ୍ରିରେ ଦେଇଛୁ। ସେଇଟା ସବୁଠୁ ବଡ଼ ହଁ, ସେଇ ଜିନିଷ ଗୁଡ଼ା ଆମ ପ୍ରପର କଲା ପରେ ହିଁ ଦେଖେ।
କିଛି ଡକୁମେଣ୍ଟେସନ ଆପଣଙ୍କର ନଥାଏ, ଏଗ୍ରିମେଣ୍ଟ
ଏଗ୍ରିମେଣ୍ଟର ଆଜିକାଲି ଭ୍ୟାଲ୍ୟୁ କିଛି ନାହିଁ। ସବୁ ଜିନିଷକୁ ଧରିବାକୁ ପଡ଼ିବ। ଫାଷ୍ଟ ତ ଏଗ୍ରିମେଣ୍ଟ ଧରିବାକୁ ପଡ଼ିବ, ଫାଷ୍ଟ ତ କ୍ୟାସ୍ ମାନେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଧରିବାକୁ ପଡ଼ିବ। ଖାଲି ଏଗ୍ରିମେଣ୍ଟ କରିଦେଲେ ବି ଏଗ୍ରିମେଣ୍ଟର ଆଜିକାଲି ଭ୍ୟାଲ୍ୟୁ କିଛି ବି ନାହିଁ। ତ ସେଇ ଜିନିଷ ତିନି ଚାରିଟା ଜିନିଷ ଫୋକସ୍ କରିଦେଲେ ହେଇଗଲା।
କାର୍ କିଣିବା ମାନେ କାର୍ ଯେଉଁ ସେଲ୍ କରୁଛନ୍ତି ଆପଣ, ସେଥିରେ ଆପଣଙ୍କୁ ମାନେ ଏମିତି ବହୁତ ସାରା କଷ୍ଟମର ଆସୁଥିବେ, ବୁଲି ଦେଇକି ଯାଉଥିବେ, କିଛି ଏମିତି ଆସୁଥିବେ, ଇରିଟେଟ୍ ବି କରୁଥିବେ।
ଆଜି ବୁଲିକି ଯାଉଛନ୍ତି, କାଲି ନେଇକି ଯିବେ ଆଉ ସେଇଆ ଭାବୁ ଆମେ ଆଉ।
ନାଇଁ, କିଛି କିଛି ଇରିଟେଟ୍ ବି କରୁଥିବେ ଆସିକି।
ଦରକାର ନା, ଇରିଟେଟ୍ କି କଷ୍ଟମର ନା, ସେଇଟା ଆଗରୁ ହଉଥିଲା, ଏବେ ଆସିକି ଭଲସେ ପୁରା ଯେତେ ଆସିବେ ଭଲ ନା, ଫୁଟଫଲ୍ ବଢ଼ିଲେ ଭଲ ଗୋଟେ ବ୍ରାଣ୍ଡ ପାଇଁ।
କେହି କରୁନାହାନ୍ତି। ଓକେ, ଯେମିତି ଯେଉଁଗୁଡ଼ା ଆପଣ ଗିଫ୍ଟ ଦେଉଛନ୍ତି, ଯେମିତିକି ଇୟରବଡ୍ସ ଦେଉଛନ୍ତି, ଡ୍ରୋନ୍ ଦେଉଥିଲେ ଏବେ, ତ ସେଗୁଡ଼ା ତ ଆପଣ କରିପାରିବେନି, ଜିଏସଟି ଏନରୋଲ୍ କରିପାରିବେନି, ତାର ତ ବିଲ୍ ଫିଲ୍ କିଛି ନଥିବ, ସେଟା କେମିତି ଦେଖ ଶୋ କରୁଛନ୍ତି?
ଗିଫ୍ଟସର ବିଲ୍ ନାହିଁ, ସେଇଟା ଆମେ ତାକୁ ଆମର ଇନଭେଷ୍ଟମେଣ୍ଟରେ ଶୋ କରିଦେଉଛୁ ଯେ ଆମର ଏତିକି ମାର୍ଜିନ୍ ହେଲା, ଆମେ ଏତିକି ଟଙ୍କାର ଗିଫ୍ଟ ଦେଇଛୁ ଆଉ ଏତିକି ଟଙ୍କାର ଆମେ ଟ୍ୟାକ୍ସ ଦେବାର ଅଛି। ତ ସେତିକି ଟଙ୍କାର ଆମେ ଟ୍ୟାକ୍ସ ଦେଇଦେଉଛୁ।
ଓକେ, ମାନେ ଆପଣଙ୍କର କ୍ଲିନ୍ ଅଛି।
କ୍ଲିନ୍ ଅଛି, ହଁ। ଏଇ ଜିନିଷ ଗୁଡ଼ା ଯେଉଁ ପ୍ରୋକ୍ୟୁର ଆମେ କରୁଛୁ, ତାକୁ ଆମେ ଦେଖେଇ ଦେଉଛୁ ଯେ ଟ୍ରାଞ୍ଜାକ୍ସନ୍ ଆମେ ଆମ ବୁକ୍ ଅଫ୍ ଆକାଉଣ୍ଟସରେ ଦେଖାଉଛୁ କି ଏଇଟା ଆମର ଏତିକି ଟଙ୍କାର ଗିଫ୍ଟ ଦିଆହେଇଛି, ଫ୍ରିରେ ହଉ କି ଯେମିତି ବି ହଉ, ତ ଆମେ ସେଇଟା ଦେଖେଇ ଦେଉଛୁ।
ଓକେ, ଦେନ୍ ଆପଣ crypto currency, stocks, mutual funds, SIP ଏଇସବୁରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି?
ନା, ଇନଭେଷ୍ଟମେଣ୍ଟ ମୁଁ ମୋ ନିଜ ଉପରେ କରିବାକୁ ବିଲିଭ୍ ରଖେ। କରି କରି ମୋ ନିଜ ଉପରେ ଇନଭେଷ୍ଟମେଣ୍ଟ କଲେ ହିଁ ମୋତେ ଭଲ ରିଟର୍ନ ଆସେ। କାରଣ ଆଜିକାଲି ମାର୍କେଟ ଯାହା ସବୁ, କାହା ଉପରେ ଇନଭେଷ୍ଟମେଣ୍ଟ କରିଦେଇଥିବ, ସେ ଆଉ ତା ପରଦିନ ଫୋନ୍ କଲାବେଳକୁ ତାର ଫୋନ୍ ଲାଗୁନଥିବ।
ଆପଣଙ୍କର କିଛି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି?
ନା, ମୁଁ only proprietor.
Okay, no partners?
No partners. ପାର୍ଟନର୍ସ ମୁଁ ବିଲିଭ୍ କରେନି କି ପାର୍ଟନର୍ସ ରଖେନି।
ଓକେ, ମାନେ ଯାହା ବି ପ୍ରଫିଟ୍ ଆସିବ ମୋର ହିଁ, ମାନେ ଆପଣଙ୍କର ହିଁ?
ହଁ, ମୋର ନୁହଁ, ସିଓର ବାଇର ଆଉ।
ସିଓର।
କାରଣ ମୁଁ ପ୍ରଫିଟଟା କେବେ ଖର୍ଚ୍ଚ କରିନି, ପ୍ରଫିଟଟା ସଦାବେଳେ ଲଗେଇ ଦେଇଛି ନେକ୍ସଟ next rotation ପାଇଁ।
ସବୁ investment
ସବୁବେଳେ ଇନଭେଷ୍ଟମେଣ୍ଟ।
ତ ଖାଲି କ୍ୟାପିଟାଲଟାକୁ ଆପଣ
ସେଇଟା କ୍ୟାପିଟାଲଟାକୁ ରେସ୍ କରାହେଇଛି ମୂଳରୁ ହିଁ।
ଓକେ, ଏବେ କେତେ ପିଲା ଆପଣଙ୍କ ଅଣ୍ଡରରେ ଥିବେ?
ମୋ ପାଖରେ ଏବେ 58 ଷ୍ଟାଫ୍ସ ଅଛନ୍ତି, କାର୍ ଆଉ ମୋବାଇଲ ମିଶିକି।
ଓକେ, 58। ଦେନ୍ ସେଥିରୁ କିଛି ଟ୍ରଷ୍ଟ ୱର୍ଦି ବି ଥିବେ ବହୁତ ସାରା?
ହୁଁ, ସବୁ ଭାଇମାନେ ମୋର ଟ୍ରଷ୍ଟ ୱର୍ଦି। ମାନେ ଷ୍ଟାଫ୍ ମାନଙ୍କ ପାଇଁ ଆଜି ଏଇଠି ଆମେ ବସିକି ଗପସପ କରିପାରୁଛେ, ନହେଲେ ତ ଷ୍ଟାଫ୍ସ ଯଦି ନଥାନ୍ତେ, ମୁଁ ତ ସେଇଠି
ସେଇଠି ଥାନ୍ତେ, ଏକ୍ଜାକ୍ଟଲି।
ବସିକି ପଇସା ଗଣିଥାନ୍ତି। ସେତିକି ସପୋର୍ଟ କରୁଛନ୍ତି ମୋ ପିଲାମାନେ ବୋଲି ମୁଁ ଆଜି ଏଇଠି।
ଓକେ, ଓଲିଉଡ଼ ଇଣ୍ଡଷ୍ଟ୍ରି, ଯେହେତୁ ଆପଣ ଗୋଟେ ବିଜନେସମ୍ୟାନ୍, ଏମିତି ବହୁତ ସାରା ବିଜନେସମ୍ୟାନ୍ ଆସୁଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେମିତି ମୁଭିଜ୍ ବଗେରାରେ। ଆପଣ କେବେ ଭାବିଛନ୍ତି କି ମୁଁ ଗୋଟେ ମୁଭି ପ୍ରଡ୍ୟୁସ୍ କରିବି କି ଏମିତି କିଛି?
ମାର୍କେଟରେ ଟିକେ ଇନଭେଷ୍ଟମେଣ୍ଟରେ ରିଟର୍ନ ଆସୁ, ସେଇଠି ଇନଭେଷ୍ଟମେଣ୍ଟ କରିଦେବା। ଆଉ ଏବେ ତ ରିଟର୍ନ ନାହିଁ ଭଳିଆ ଜଣାପଡ଼ୁଛି।
ଆପଣ ଓଡ଼ିଆ ମୁଭିଜ୍ ଦେଖୁଛନ୍ତି?
ହଁ, ଦେଖେ।
ଏବେ ରିସେଣ୍ଟ କୋଉଟା ଦେଖିଥିଲେ?
ଦମନ ଯାଇଥିଲି।
ରିସେଣ୍ଟ ନୁହଁ ସେଟା।
ଏବେ ହିଁ ରି ରିଲିଜ ହେଇଥିଲା।
ଓ, ଆଉ ରି-ରିଲିଜ ଦେଖିଥିଲେ?
ରି ରିଲିଜ ଯାଇକି ମୁଁ ଦେଖିଦେଇଥିଲି।
ଗ୍ରେଟ୍। ଦେନ୍ ଆପଣଙ୍କୁ କୋଉ ଆକ୍ଟର ଓଡ଼ିଆର ଭଲ ଲାଗନ୍ତି?
ବାବୁସାନ ମହାନ୍ତି।
Okay, actress?
Actress ମୁଁ ତ ସେ ବିନା ହିରୋଇନର ଫିଲ୍ମଟା ଦେଖିଥିଲି, ଫିର୍ ବି ଆକ୍ଟ୍ରେସ୍ ଦେଖିବାକୁ ପଡ଼ିବ ସେମିତି।
ଭାଇ ବୋଧେ ଭାବିଲେ ଆକ୍ଟ୍ରେସ୍ ପଚାରିଦେଲେ କାଳେ ମୁଁ ପଚାରିଦେବି କି ଡେଟ୍ କେବେ ଯଦି ଆସିବ କରିପାରିବେ କି। ଏନିୱେ, କିଛି ତ ଝିଅ ଗୋଟେ କିଏ ଭଲ ଲାଗିଥିବ ଲାଇଫରେ, କେବେ ଗୋଟେ କ୍ରଶ୍ ତ ହେଇଥିବ ଡେଫିନେଟଲି।
ମୋର?
ହଁ।
ହଁ, ମୋର ଥିଲେ ସେମିତି ଅଛି, ମାନେ ଏବେ ନାହାନ୍ତି କେହି, ଥିଲେ ଯେଉଁଥିପାଇଁ ଇଣ୍ଡିଆନ୍ ଫ୍ୟାମିଲିରେ ପାଖାପାଖି ଆପଣଙ୍କର 100% ଫ୍ୟାମିଲିଜ୍ ମାନେ ଏକ୍ସପେକ୍ଟ କରନ୍ତି କି ତାଙ୍କ ଜୋଇଁ ଚାକିରିଆ ହେଇଥିବା ଦରକାର।
ଓକେ, ମାନେ ଆପଣଙ୍କର ବ୍ରେକଅପ୍ ହେଇଛି?
ହଁ। ତ ସବୁ ଫ୍ୟାମିଲି ଏକ୍ସପେକ୍ଟ କରନ୍ତି କେହି ବିଜନେସ୍ ପର୍ସନକୁ, ମାନେ ବହୁତ ଆଗରୁ ହେଇଛି।
ଯେହେତୁ ଅନସର୍ଟନ୍ ଥାଏ, କେବେ କେବେ ମାଇଣ୍ଡ ସେଟ୍ ଥାଏ କି ବିଜନେସ୍ ଅନସର୍ଟନ୍ ଥିବ, କେବେ ଫଲ୍ ହେଇଯିବ, ତ ସେଇଥିପାଇଁ ମାଇଣ୍ଡ ସେଟ୍ ଥାଏ।
ହଁ, ସେଇଟା ଆମ ଇଣ୍ଡିଆନ୍ ଫ୍ୟାମିଲିଜଙ୍କର ଗୋଟେ ମାଇଣ୍ଡ ସେଟ୍ କି ସେମାନେ କେବେ ବିଜନେସ୍ ପର୍ସନକୁ ଦେଇପାରିବେନି ତାଙ୍କ ଝିଅକୁ। ଯେଉଁ ଟାଇମ୍ରେ ମୋର ବିଜନେସ୍ ଥିଲା, ସେଇ ଟାଇମ୍ରେ ମୋର ବ୍ରେକଅପ୍ ହେଇଥିଲା। ତ ସେଇ ଷ୍ଟାର୍ଟଅପ୍ ବେଳେ।
ଷ୍ଟାର୍ଟଅପ୍ ବେଳେ ହିଁ? ମାନେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ?
ନାଇଁ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ନୁହଁ। ସେଭେନ୍ଥ ଷ୍ଟାଣ୍ଡାର୍ଡ଼ କୁଆଡ଼େ ଗର୍ଲଫ୍ରେଣ୍ଡ ଆସିବ? 10th ଷ୍ଟାଣ୍ଡାର୍ଡ଼ରେ ହଁ ଗୋଟେ ଥିଲା, ସେ ପଳେଇଲା 6-7 ମାସ ପରେ। ତାପରେ ଯେଉଁ ଇଏଟା ହେଇଥିଲା ସେତେବେଳେ।
ମାନେ କଲେଜ ଟାଇମ୍ରେ?
କଲେଜ ଟାଇମ୍ରେ, ହଁ, ସେଇ ଟାଇମ୍।
ସିରିୟସ୍ ବାଲା ରିଲେସନସିପ୍ ଥିଲା?
ସିରିୟସ୍ ବାଲା, ହଁ, ସିରିୟସ୍ ବାଲା ହେଇଥିଲେ ତ ମରିବାକୁ ପଡ଼ିଥାନ୍ତା। ସିରିୟସ୍ ମୁଁ କେବେ ଗର୍ଲଫ୍ରେଣ୍ଡସକୁ ନେଇନି, କାରଣ ବିଜନେସଟା ଅଛି ଆଗ ସବୁବେଳେ ପ୍ରାୟୋରିଟିଜ୍। ମୁଁ ମୋ ବିଜନେସକୁ ପ୍ରାୟୋରିଟି ଦେଇଛି ଆଉ ନେଇଛି, ସେଇଥିପାଇଁ ମୁଁ ଆଜି ଏଇଠି।
ଆପଣ କେବେ ଭାବିନାହାନ୍ତି କି ଲଭ୍ ଆଣ୍ଡ ବିଜନେସକୁ ଏକା ସାଙ୍ଗରେ ରଖି ହେବ ବୋଲି?
ଟ୍ରାଏ କରିଥିଲି, ହେଲାନି।
ଓକେ, ମାନେ ସିଏ ସପୋର୍ଟିଭ ନଥିଲେ ନା ଆପଣ ଦେଇପାରିଲେନି ଟାଇମ୍?
ସପୋର୍ଟିଭ ମାନେ ନଥିଲେ, ମାନେ ସେ ଘରେ ରହିଲେ ଗୋଟେ ଝିଅ କେବେ ବି ସପୋର୍ଟିଭ ହେଇପାରିବନି। ବାହାରିଲା ପରେ ଜଣା ପଡ଼ିଥାନ୍ତା, ଆଉ ବାହାରିଲା ଯାଏଁ ଗଲାନି ଆମ କଥା।
ଠିକ୍ ଅଛି, ମାନେ ଘରେ ରାଜି ଥିଲେ?
ହଁ, ଘରେ ରାଜି ଥିଲେ।
ମାନେ ତାଙ୍କ ଘର ପଟୁ ପ୍ରୋବ୍ଲେମ୍ ହେଲା?
ତାଙ୍କ ଘର ପଟୁ ପ୍ରୋବ୍ଲେମ୍ ହେଲା, ମୋତେ ଟିକେ ଅଖାଡ଼ୁଆ ଲାଗିଲା, ଯେଉଁଟାକି ମାନେ ଡିସରେସ୍ପେକ୍ଟ ଲାଗିଲା, ତ ମୁଁ କ୍ୱିଟ୍ କରିଦେଲି ଆଉ।
ଓକେ, ଆପଣ ୟୁଟ୍ୟୁବ୍ ବି ବନାନ୍ତି?
ହଁ।
କି କେଉଁ ୟୁଟ୍ୟୁବର ଓଡ଼ିଶାର ଆପଣଙ୍କୁ ଭଲ ଲାଗେ?
ମୋତେ
କେଉଁ କଣ୍ଟେଣ୍ଟ ଭଲ ଲାଗେ ଆଣ୍ଡ କେଉଁ ୟୁଟ୍ୟୁବର ଭଲ ଲାଗେ?
ତମ ଭିଡ଼ିଓ ବହୁତ ଦେଖେ।
Thank you.
ମୋତେ ବହୁତ ଭଲ ଲାଗେ। ଆଉ ତମ ଫାର୍ଷ୍ଟ ଭିଡ଼ିଓ ହେଇଥିଲା ବ୍ଲଗ୍ର ଷ୍ଟାର୍ଟ ହେଇଥିଲା, ଯେଉଁ ଆପଣଙ୍କର କ'ଣ ସେଇଟା ବ୍ରାଣ୍ଡ ହାଉସ୍ ସେଇଟା ଥିଲା ନା?
ହଁ ହଁ
ହଁ, ସେଇଟା ମୁଁ ଦେଖିଥିଲି, ଭଲ ଲାଗେ ମୋତେ। ବ୍ଲଗିଂ ଭିଡ଼ିଓ ବହୁତ ଭଲ ଲାଗେ। ଆଉ ୟୁଟ୍ୟୁବର ମାନେ ଭଲ ଲାଗନ୍ତି ସେମିତି ସବୁ ୟୁଟ୍ୟୁବର ଭାଇ ମୋର ଭାଇ ତ ମୋ ପ୍ରମୋସନ୍ କରାନ୍ତି, ସମସ୍ତେ ମୋ ଭାଇ ତ କାହାକୁ ଭଲ କହିପାରିବେନି, କାହାକୁ ଖରାପ କହିପାରିବେନି।
ବାୟସ ହେଇଯିବ ଜିନିଷଟା।
ହଁ, ଅଲଗା ୱେରେ ପଳେଇବ। ଆଉ ହଁ, ଆମର ବହୁତ ସାରା ଭଲ ଭଲ ୟୁଟ୍ୟୁବର୍ସ ଏବେ ବାହାରିଲେଣି, ଯେମିତି ଲବାସ ବି ମୁଁ ଏବେ କହୁଥିଲି, ବହୁତ ସାରା ଭଲ।
ମୋ ଟ୍ରାଭେଲର।
ବହୁତ ବଢ଼ିଆ।
ଇନଷ୍ଟାଗ୍ରାମରେ ଆପଣଙ୍କର କଣ୍ଟେଣ୍ଟଟା ଯେମିତିକି ଫୋନ୍ ଉପରେ ମୋଷ୍ଟଲି ରହୁଛି ଆଣ୍ଡ ବାଇ କାର୍ସ ତାର ଅଲଗା ରହୁଛି।
ଅଲଗା ରହୁଛି।
ଆପଣ ରିଲ୍ସ ବନାନ୍ତି?
ମାନେ ଏଇଥିରେ ନୁହଁ, ଅଲଗା ରିଲ୍ସ ମାନେ ଲିପସିଂ ବଗେରା, ହଁ, ପର୍ସନାଲ।
ମୋ ନାଇଁ, ଲିପସିଂ ବଗେରା ତ କରେନି। ଗୋଟେ ଟ୍ରାଭେଲିଂ ଟାଇପ୍ର ରିଲ୍ସ ମୁଁ ବନେଇବାକୁ ଟ୍ରାଏ କରେ ବହୁତ। ଏବେ ଟ୍ରାଏ କରୁଛି, ଦେଖିବା କେତେ ଆଗକୁ ଯାଉଛି।
ଟ୍ରାଭେଲ୍ କରନ୍ତି ବହୁତ?
ଟ୍ରାଭେଲ୍ ମୁଁ ବହୁତ ଭଲ ଲାଗେ ମୋତେ ଟ୍ରାଭେଲିଂ।
କେବେ କୋଉଟା ଅଧିକ ଯାଇଛନ୍ତି ଟ୍ରାଭେଲ୍ କରିକି, ବହୁତ ଲଙ୍ଗ ଡିଷ୍ଟାନ୍ସ?
ଏବେ ରିସେଣ୍ଟଲି ଯାଇଥିଲି ଓମ୍ ପର୍ବତ, କେଦାରନାଥ, ଆଦି କୈଳାସ।
ଟ୍ରାଭେଲରେ?
ଟ୍ରାଭେଲରେ, ହଁ।
ମାନେ ଓନ୍ ଭେହିକଲରେ?
ଓନ୍ ଭେହିକିଲ୍ ନାହିଁ, ସେଇଠୁ ଭେହିକିଲ୍ ହାୟର କରିକି, ହଁ।
ମାନେ ଲଙ୍ଗ ଡ୍ରାଇଭ୍ କୋଉଟା ବେଷ୍ଟ ବେଶୀ?
ଫ୍ଲାଇଟ୍ରେ ଯାଇଥିଲି। ଲଙ୍ଗ ଡ୍ରାଇଭ୍ ଯାଇଥିଲି ମୁଁ ଦିଲ୍ଲୀରୁ କାଶ୍ମୀର ଯାଇଥିଲି, ସେଇଟା ସବୁଠୁ ଲଙ୍ଗ ଥିଲା ମୋର।
ନିଜ ଭେହିକଲରେ?
ହଁ, ମାନେ ସେଲ୍ଫ ଡ୍ରାଇଭ୍ କରିକି ଯାଇଥିଲି।
ସେଲ୍ଫ ଡ୍ରାଇଭ୍ରେ?
ସେଲ୍ଫ ଡ୍ରାଇଭ୍, ହଁ।
ସେଥିରେ ଆପଣଙ୍କୁ ମାନେ ସିଙ୍ଗଲ ସୋଲୋ ଯାଇଥିଲେ?
ନାଇଁ, ମୋ ସାଙ୍ଗମାନେ ଯାଇଥିଲେ।
ଫ୍ୟାମିଲି? ସାଙ୍ଗମାନେ। ତ ସେଥିରେ ଯେଉଁ ରିଲ୍ସ ଗୁଡ଼ା ଆପଣ ବନାନ୍ତି, ଆପଣ ନିଜେ ଏଡିଟ୍ କରନ୍ତି?
ହଁ। ମୋର ଏଡିଟର ପିଲା ଅଛନ୍ତି, ଏଡିଟର ଷ୍ଟାଫ୍ସ ଅଛନ୍ତି, ସେମାନେ କରିଦିଅନ୍ତି।
ଓକେ। ଆପଣଙ୍କୁ କେବେ ଇନଷ୍ଟାଗ୍ରାମରେ ପ୍ରପୋଜ ଆସିନି?
ହଁ, ଆସିଛି।
କେମିତି ଡିଲ୍ କରନ୍ତି?
ଡିଲ୍ କରନ୍ତି କ'ଣ, ଭଲ ପାଉଥାନ୍ତୁ ସେମିତି ଝିଅମାନେ। ଭଲ ପାଇଲେ, ଭଲ ପାଇବା ଦେଲେ ଭଲ ନା, ଭଲ ପାଉଥାନ୍ତୁ ସେମିତି।
କେତେ ଜଣ ଯଦି ପାଗଳ ହେଇକି କିଛି ଗୋଟେ ହାତ ଗୋଡ଼ କଟାକଟି କରିଦେବେ?
ନା, ଏତେ ପାଗଳ କୁଆଡ଼େ ହେଇଯିବ ବିନା କିଛି କାରଣରେ? କାରଣ ଥିଲେ ଭଲ ପାଇବା ବଢ଼େ ଆଉ ହାତ କଟା।
ବିଜନେସ୍ ମ୍ୟାନ୍, ହ୍ୟାଣ୍ଡସମ୍ ଲୁକିଂ ତ ହେଇପାରନ୍ତି, କଟାକଟି କି କରିଦେବେ ଭିଡ଼ିଓ କରିକି।
ନା, ସେମିତି କେହି ହେଇନାହାନ୍ତି।
ଆପଣଙ୍କ ଷ୍ଟୋରଟା ପର୍ଟିକୁଲାରଲି ଆମର ଓୟୁଟି ପାଖରେ ଅଛି?
ହଁ, ସେଇଠି ମୁଁ ବେଶୀ ବସେ।
ସେଇଠି?
ସେଇଠି ମୁଁ ଷ୍ଟାର୍ଟ।
ଓକେ, ସେଇଠୁ ଷ୍ଟାର୍ଟ ହେଇଛି।
ସେଇଠୁ ଷ୍ଟାର୍ଟ।
ତ ସେଇଟା ଆପଣଙ୍କର ନିଜର ନା ରେଣ୍ଟେଡ୍?
ରେଣ୍ଟେଡ୍ ଅଛି।
ତ ସେଠି କିଛି ଭାବିକି ଥିଲା ନା ଏମିତି ବାସ୍ ରାଣ୍ଡମଲି ସେଠି ନେଇଗଲେ?
ଏମିତି ରାଣ୍ଡମଲି ନେଇଗଲି। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଫାଷ୍ଟ ସେଠୁ ଷ୍ଟାର୍ଟ କରିଥିଲୁ।
ମାନେ ପାର୍ଟନରସିପ୍ରେ?
ପାର୍ଟନର, ଆଜ୍ ଏ ପାର୍ଟନର ଆମେ ମାନେ ଷ୍ଟାର୍ଟ କରିଥିଲୁ ସେଇଟା। ତାପରେ କିଛିଟା ଡିଷ୍ଟର୍ବାନ୍ସେସ୍ ହେଲା, ସେଇଥିପାଇଁ ମୋର ମାଇଣ୍ଡଟା ଆଉଟ୍ ହେଇଗଲା କି ପାର୍ଟନର ରଖିବନି କେବେ ଆଉ ସାଙ୍ଗକୁ କେବେ ପାର୍ଟନର ରଖିବନି। ତ ସେଇଥିପାଇଁ ଆମେ ନା, ସାଙ୍ଗ ବି ନାହିଁ କି ପାର୍ଟନରସିପ୍ ବି ନାହିଁ କି ଜିନିଷ ବି କିଛି ବହୁତ ସାରା ଆଡ଼ୁ ସାଡ଼ୁ ହେଇଗଲା।
ସେ ସାଙ୍ଗ ବି ନଥିବ ଏବେ? ବାସ୍ତୁରେ ବିଲିଭ୍ କରନ୍ତି?
ବାସ୍ତୁରେ ସେମିତି କିଛି କିଛିଟା, ନିଜ ଉପରେ ବେଶୀ ବିଶ୍ୱାସ ଅଛି ବାସ୍ତୁ ଅପେକ୍ଷା।
ଆଷ୍ଟ୍ରୋଲୋଜି? ମାନେ ଲାଇକ୍ ନାଇଁ, ଆଷ୍ଟ୍ରୋଲୋଜି ଇନ୍ the sense କି ନିଜର ମାନେ ଘରର ବାସ୍ତୁ ଆଣ୍ଡ ନିଜର ଗୋଟେ ସେଲ୍ଫ ଯୋଉଟା ଥାଏ ଆମର।
ସେଇ ତ ବାସ୍ତୁ ହେଇଗଲା ଆଉ। ଆଷ୍ଟ୍ରୋଲୋଜି ଉପରେ ନା, ମୁଁ କାହିଁ ଆଜି ପର୍ଯ୍ୟନ୍ତ କୋଉ ଭଲ ଆଷ୍ଟ୍ରୋଲୋଜି ଦେଖିପାରିଲିନି ଯିଏ ମୋ ଫ୍ୟୁଚର କହିପାରିବ। ଫ୍ୟୁଚର ଯଦି ଜାଣିଯାଆନ୍ତେ ତ ଲୋକ ଭଗବାନ ହେଇଯାଆନ୍ତେ। ନିଜ ଫ୍ୟୁଚର ନିଜ ହାତରେ କରିପାରିବା ଆମେ, କିନ୍ତୁ କେବେ କାହାଠୁ ଶୁଣିକି ଆମ ଫ୍ୟୁଚର ହେଇପାରିବନି। ମୁଁ ସେଇଟା believe ରଖେ।
ମାନେ ଆପଣ କେବେ ବି ଆଷ୍ଟ୍ରୋଲୋଜି ସହିତ, ଆଷ୍ଟ୍ରୋଲୋଜର ସହିତ କେବେ ବି କଣ୍ଟାକ୍ଟ କରିନାହାନ୍ତି?
ମୁଁ କରିନି, ଘର ଲୋକ କରନ୍ତି, ତ ସେଇଥିପାଇଁ ଟିକେ ବସିଯିବା କଥା। କିନ୍ତୁ ମୋତେ ବିଲିଭ୍ ନାହିଁ କୋଉ ବି ଆଷ୍ଟ୍ରୋଲୋଜର।
ବଟ୍ କେବେ ଘର ଲୋକ ସଜେଷ୍ଟ କରିଥିବେ କି ଏଇ ଜିନିଷଟା କର, ଏଇ ନମ୍ବରଟା ୟୁଜ୍ କର ନ୍ୟୁମରୋଲୋଜି ହିସାବରେ?
ନମ୍ବରଟା ମୋତେ ଭଗବାନ ଦେଇଛନ୍ତି, ସେଇ ନମ୍ବର ୟୁଜ୍ କରିଦେଇଛି ଆଉ ମୁଁ ସକ୍ସେସ୍ ହେଇଯାଇଛି, ଲକି ନମ୍ବର ହେଇଯାଇଛି ସେଇଟା ମୋର।
ଓକେ, କୋଉ ନମ୍ବର?
ସେମିତି ନମ୍ବର 1333, ମୋ ଗାଡ଼ି ନମ୍ବର ଯୋଉଟା, ସେଇଟା ବହୁତ ଲକି।
ସବୁଥିରେ ସେଟା ୟୁଜ୍ ହୁଏ। ଏବେ ରିସେଣ୍ଟଲି ଆପଣ କହିଲେ କି ଆପଣଙ୍କର ପାର୍ଟନର ସହିତ କିଛି ଏପଟ ସେପଟ ହେଲା and ଯାହା ବି ଯଦି ଆପଣ ମୋତେ ଭଲସେ ଜାଣିଛନ୍ତି, ଯେମିତିକି ଆମେ ବହୁତ ବୋଧେ ବର୍ଷେ ଦେଢ଼ ବର୍ଷ ହେଲାଣି ଆମେ ମିଶିଛେ, କୋଲାବରେଟ୍ କରିଛେ। ଦେନ୍ ଯଦି ମୋ ସହିତ ଗୋଟେ ପାର୍ଟନରସିପ୍ କରିବାକୁ ପଡ଼େ କି ଆମେ ଭାବେ କି ଗୋଟେ ପାର୍ଟନର କରିବା କୋଉ ଜିନିଷରେ, କୋଉ ବିଜନେସ୍ ଆମେ ଭାବିପାରିବା?
ରୋଷ୍ଟିଂର ଗୋଟେ ଚ୍ୟାନେଲ ଖୋଲିବା, ଯୋଉଟାକି ପାର୍ଟନରସିପ୍ରେ ମିଶିକି ବନେଇବା, ଦି ଜଣ ମିଶିକି ଶୋଧିବା, ଧୂଆଁ ଶୋଧିବା ଏମିତି, ଆଉ ରୋଷ୍ଟିଂର କିଛି ବଞ୍ଚିବନି।
ମିଶିକି ବନେଇବା। ମାନେ ଆମେ ଷ୍ଟୋର ବାଲାଙ୍କୁ ବି ଶୋଧି ପାରିବା।
ସମସ୍ତଙ୍କୁ ଶୋଧିପାରିବା।
Then, ଆଉ ଗୋଟେ ଜିନିଷ କି ଆପଣଙ୍କ ଷ୍ଟୋରରେ କିଛି ଏମିତି ଜିନିଷ ହେଇଛି, ଏମ୍ବାରାସିଂ କିଛି ହେଇଛି କେବେ?
ନା, କେବେ ବି ଏମ୍ବାରେସିଂ ହେଇନି, କାରଣ ମୋ କଷ୍ଟମର ମାନେ ମୋ ଭଗବାନ ସଦାବେଳେ ଭାବିବ। କଷ୍ଟମର ମାନେ ମୋ ଭାଇ ମାନେ ମୋ
କେବେ ଆସିକି ଗାଳି କରିନାହାନ୍ତି ସଡନ୍ କି ଏମିତି କାହିଁକି?
କେବେ କେବେ ନାହିଁ, କେବେ ବି ଗାଳି କରିନାହାନ୍ତି ସମସ୍ତେ।
ଖାଲି ଆମ ରିଲ୍ସରେ ହେଇଥିଲା, ଯାହା ବି ପ୍ରମୋଟ ଆମେ କରିଥିଲେ।
ବହୁତ ଭଲ ମତେ ମୋ ମୁହଁଟା ଦେଖିକି କିଏ ଲାଗୁଛି ତମକୁ ମତେ କିଏ ଗାଳି କରିବ? କେହି ବି ନାହିଁ।
Plus point.
ଯିଏ ଗାଳି କରିବାକୁ ଆସିଥିବେ, ମୁଁ ଟିକେ ବୁଲୁ ବୁଲୁ କରିଦିଏ, ସେ ଖୁସି ହେଇକି ପଳାନ୍ତି।
କେମିତି ଗୁଲୁ ଗୁଲୁ କରନ୍ତି?
ବୁଲୁ ବୁଲୁ କରିକି ତାଙ୍କ ପ୍ରୋବ୍ଲେମ ଯାହା ହେଇଥିବ, ହଉ ଭାଇ ଆସ ଆସ, କୁଣ୍ଡା କୁଣ୍ଡି କରିଦିଏ ଟିକେ ଆଉ।
ଗିଫ୍ଟ ଦିଟା ଦେଇଦିଅ।
ଗିଫ୍ଟ ଦିଟା ଦେଇଗଲେ ଖୁସି, ଆଉ କ'ଣ ଆଉ।
ମାନେ ଲାଞ୍ଚ ଦରକାର କିଛି କିଛି ଜିନିଷରେ। ତାପରେ ଆପଣ ଲାଇଫର ସବୁଠୁ ବଡ଼ ଲେସନ୍ କ'ଣ ଶିଖିଛନ୍ତି?
ମୋ ଲେସନ୍, ଜଲ୍ଦି ଡିସିସନ୍ କେବେ ନେବା କଥା ନୁହଁ। ସେଇଟା ମୋର ବହୁତ ବଡ଼ ଭୁଲ।
କୋଉଠୁ ଶିଖିଲେ ସେଟା, କୋଉ ଜିନିଷ?
ଜଲ୍ଦି ଡିସିସନ୍ ନେଇ ନେଇକି।
ମାନେ କ'ଣ ଏମିତି ଗୋଟେ କ'ଣ ଗୋଟେ ହେଲା ଯୋଉଥିରେ କି ଆପଣ ଭାବିଲେ କି ମୁଁ ଏଇଟା ବହୁତ ଜଲ୍ଦି ନେଇଗଲି and ସେଇଠୁ ମୁଁ କିଛି ମୁଭ୍ ଅନ୍ କଲି?
ଗୋଟେ ଜିନିଷ ମାନେ ଯୋଉଟାକି ପର୍ସନାଲ ଅଛି, ସେଇ ଯୋଉ କହୁଥିଲି ଯୋଉ ପାର୍ଟଟା ମୋର ଗର୍ଲଫ୍ରେଣ୍ଡ ରିଲେସନସିପ୍ ପାର୍ଟଟା, ଯୋଉଟାକି ମୁଁ ବହୁତ ଜଲ୍ଦି ଡିସିସନ୍ ନେଇଗଲି।
ରିଲେସନସିପ୍।
ମୋତେ ଲାଗେ ଏବେ ବି ଯେ ମୁଁ ମୋ ସେଇ ଯୋଉ ପାର୍ଟଟାକୁ ମୁଁ ଭାବିଲି ସେ ବୋଧେ ମ୍ୟାରେଜ୍ କରିବେନି କି ମୋତେ ଆଜ୍ ଏ ବିଜନେସ୍ ପ୍ରଫେସନ୍ ସେ ଭଲ ପାଉନାହାନ୍ତି, ସିଏ ଗୋଟେ କିଛି ଅଲଗା ପ୍ରଫେସନ୍ର ଇଏକୁ ତାଙ୍କ ଝିଅ ପାଇଁ ଦେଖୁଛନ୍ତି। ସେଇଥିପାଇଁ ମୋତେ ଟିକେ ମୋ ସେଲ୍ଫ ରେସ୍ପେକ୍ଟ ଉପରେ ହ୍ୟାମ୍ପର ଆସିଗଲା ଭାବିକି ଇନଷ୍ଟାଣ୍ଟଲି ୱିଦାଉଟ୍ କିଛି ମାନେ ଏମିତି ନ କହିକି ବାହାରି ଆସିଲି ସେଠୁ, ଆଉ କେବେ କଣ୍ଟାକ୍ଟ ବି କଲିନି। ମୋତେ ସେଇଟା ସବୁବେଳେ ରହେ ଆଉ ସେଇଟା ମେ ବି ଇନ୍ ଫ୍ୟୁଚର୍ କ'ଣ ହେବ ଦେଖାଯିବ ଆଉ।
ସିଏ ଯଦି ଏବେ ଆସନ୍ତି ରିଟର୍ନ?
ସେଇଟା ରିଟର୍ନ ଆଉ ବୁକ୍ର ଯେମିତି ପଢ଼ି ସାରିଲା ପରେ ଆଉ ଏଣ୍ଡ ତ ସବୁବେଳେ ଜଣା ଥାଏ, ତ ସେଥିପାଇଁ ରିଟର୍ନ ଦେଖିବା କ'ଣ ହେଉଛି, ଇନ୍ ଫ୍ୟୁଚର୍ କ'ଣ ହେଉଛି।
ନାଇଁ, ଯଦି ସେ ରିଟର୍ନ ଆସନ୍ତି, ଆପଣ ଆକ୍ସେପ୍ଟ କରିବେ ନା ଫ୍ୟୁଚର ଭାବିବେ ତାଙ୍କ ସହିତ?
ନା, ମୋ ସେଲ୍ଫ ରେସ୍ପେକ୍ଟ ଯେଉଁଠି ହ୍ୟାମ୍ପର ହୁଏ, ମୁଁ ତାକୁ କେବେ ଆଉ ଥରେ ଆକ୍ସେପ୍ଟ କରିବିନି।
ଓକେ, ଏବେ କେବେ କେଉଁ ଝିଅ ବି ଆପଣଙ୍କୁ ପସନ୍ଦ ଆସିଥିବ ସେଇ ଲେଭେଲର କି ଆପଣ କାହା ସହିତ ମିଶିଥିବେ?
ନା, କେବେ ଆସିନାହାନ୍ତି ଆଉ। ତାପରେ ବହୁତ ଫୋକସ୍ଡ ହେଇଗଲି ମୁଁ ମୋ ବିଜନେସ୍ ଉପରେ, ଆଉ କେବେ କେହି ଆସିନାହାନ୍ତି।
ଆପଣ କେବେ କାହା ସହିତ କଥା ହୁଅନ୍ତିନି?
କଥା ହୁଏ, ସମସ୍ତଙ୍କ ତ କଥା ହୁଏ, କିନ୍ତୁ କେବେ ପସନ୍ଦ ଆସିନାହାନ୍ତି, ପସନ୍ଦ ବାଲା ଝିଅ ମିଳିନି।
ଓକେ, ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି?
ହଁ, ସିଙ୍ଗଲ ଅଛି।
ତ ଜେନେରାଲି ଘର ଲୋକଙ୍କର ଗୋଟେ ଆଶା ଥିବ କି ମ୍ୟାରେଜ କରୁ।
ବହୁତ ଆଶା। ନାତି ଖେଳେଇବେ ବୋଲି।
ଏକ୍ଜାକ୍ଟଲି। ତ ଆପଣଙ୍କ ହିସାବରେ ସେଟା କ'ଣ, ମାନେ ସେଟଲମେଣ୍ଟ ଆପଣ କ'ଣ ଭାବିବେ ସେଟଲ୍ ହେବାଟା?
ସେଟଲ୍ ହେବାଟା ମାନେ ଘର ଲୋକଙ୍କ ୱେରେ ଗଲେ ବିଜନେସ୍ କେବେ କରିପାରିବେନି। ଗୋଟେ ଫ୍ୟାମିଲି ଗୋଟେ ରେସ୍ପନ୍ସିବିଲିଟି, ତାକୁ
ବଟ୍ ଏବେ ଯେହେତୁ ମା ଏକା ଅଛନ୍ତି କହିବାକୁ ଗଲେ,
ମା ଏକା ଅଛନ୍ତି, ଅପା ବି ଅଛି ତାଙ୍କ ପାଖରେ, ତ ତା ନାତି ସହିତ ସେ ସ୍ପେଣ୍ଡ କରିଦେଉଛି ଟାଇମ୍। ତ ସିଏ ଏବେ ତା ଟାଇମ୍ଟା ଭଲ ଅଛି, ତ ମୋ ଟାଇମ୍ ବି ସେଥିପାଇଁ ଭଲ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଏପଟେ ଅଛି ଆଉ।
ଯେହେତୁ ଜଏଣ୍ଟ ଫ୍ୟାମିଲି ଅଛି, ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ପ୍ଲସ୍ ପଏଣ୍ଟ ମୋ ପାଇଁ।
ତ ମାଙ୍କର ଯାହା ବି ହେଲେ ପୁଅର ଛୁଆ ଉପରେ ଟିକେ ଡେଫିନେଟଲି ରହିବ।
ନା, ସେମିତି ଆମ ଘରେ ସବୁ ମୋ ମାଆକୁ ପଚାରିନି କେବେ।
ଆଶା ତ ଥିବ ନା? ସେ କେବେ କହିନାହାନ୍ତି ମେ ବି?
ହଁ।
ଆପଣଙ୍କ ହିସାବରେ ସେଟଲ୍ ହବାଟା କ'ଣ, ମାନେ ବିଜନେସରେ, ଆପଣଙ୍କ ରିଲେସନସିପ୍ରେ କି କୋଉଥିରେ ଆପଣ ସେଟଲ୍ ମାନେ ଭାବିବେ କି କୋଉଟା ହେଉଛି ସେଟଲ୍ ଗୋଟେ ଲାଇଫ୍?
time ହେଲା ପରେ ମେ ବି ଜାଣିପାରିବି, ଏପର୍ଯ୍ୟନ୍ତ ତ ଏକ୍ସପିରିଏନ୍ସଡ ହେଇନି।
କିଛି ଗୋଟେ ଭାବିଥିବେ କି ହଁ, ଏଇ ପର୍ଯ୍ୟନ୍ତ ପହଞ୍ଚିଲେ ମୁଁ ବସ୍।
ଭଲ ସେମିତି ବୁଝିପାରିଲା ବାଲା ମିଳିଲେ ଯାଇକି ସେଟଲ୍ ହେବାକୁ ମାନେ ପ୍ଲାନ୍ କରିବି, ଯିଏ ପୁରା ହ୍ୟାଣ୍ଡେଲ୍ କରିପାରିବ, ବୁଝିପାରିବ ଆଉ ଲୟାଲ ରହିପାରିବ।
କ୍ରାଇଟେରିଆ କ'ଣ ରହିବ ତାର?
ସ୍ୱୟଂବର କରିବ କି ମୋର?
କ୍ରାଇଟେରିଆ କ'ଣ ରହିବ?
ମାନେ ସେଇ ତ କହିଲି ଆଉ, ବୁଝିପାରିବ ଭଲସେ, ଆଉ ଠିକ୍ ସେ ବୁଝିପାରିବ ଆଉ ଲୟାଲ ରହିପାରିବ।
କୋଉ ଝିଅ ଏମିତି ବୁଝିପାରନ୍ତିନି ପୁଅଙ୍କୁ ଜେନେରାଲି କହିବାକୁ ଗଲେ। ତ ଜେନେରାଲି ଯେମିତି ମୁଁ କହୁଥିଲି କି କୋଉ ଝିଅ ପୁଅକୁ ବୁଝିପାରିବେନି। ତ ସେମିତି ତ ଆପଣଙ୍କୁ ତାହେଲେ ମିଳିବେନି, ଆପଣ କୁଆଁରେ ହିଁ ରହିଯିବେ।
ରହିଯିବ ଆଉ ସଲମାନ ଖାନ ହେଇଯିବ ଆଉ ଭଲ ଲାଗିବ ଆଉ।
ସୋସାଇଟି ରେ ମାନେ ଯେମିତିକି ସମାଜରେ ବହୁତ ସାରା ଜିନିଷ ହେଉଛି। ଏବେ ରିସେଣ୍ଟଲି ବହୁତ ସାରା ନ୍ୟୁଜ୍ ଆପଣ ଦେଖୁଥିବେ, ତ ଆପଣଙ୍କୁ ଏମିତି କେଉଁ ନ୍ୟୁଜ୍ଟା ବହୁତ ହର୍ଟଫୁଲ୍ ଲାଗେ?
ସବୁବେଳେ ଯେଉଁ ମାନେ ଏଇ ଯେଉଁ ନିଶା ବଗେରା ଖାଇକି ଯେଉଁଗୁଡ଼ା ନ୍ୟୁଜ୍ ଗୁଡ଼ା ହୁଏ, ସେଗୁଡ଼ା ମୋତେ ଭାରି ହର୍ଟ ଲାଗେ, କାରଣ ଆଜିକାଲି ୟୁଥ୍ସ ମାନେ ସବୁବେଳେ ସେଇ ଜିନିଷରେ ଆଡ଼କୁ ଗଲେଣି, ମାନେ କଳି ଯୁଗକୁ, କଲିକୁ ସେମାନେ ନିମନ୍ତ୍ରଣ ବହୁତ ଦେଲେଣି।
ଫୋକସ୍ଡ ନୁହନ୍ତି।
ମାନେ ନିଶା, ଚୋରି, ନାରୀ, ଏଇ ତିନିଟା ଜିନିଷରୁ ଯିଏ ନିବୃତ୍ତ ରହିବ, ସେ ହିଁ ପରଫେକ୍ଟ ଗୋଟେ ଲୋକ ହେଇପାରିବ, ଯିଏକି ମାନେ ଗୋଟେ ଭଲ ଆଇଡେଣ୍ଟିଟି ତାର କ୍ରିଏଟ୍ କରିପାରିବ। ତ ସେଇଟା ମୋତେ ଟିକେ ଖରାପ ଲାଗେ, ଆଜିକାଲି ୟୁଥ୍ସ ମାନେ ସେଇ ଆଡ଼କୁ ବେଶୀ ଫୋକସ୍ଡ ହେଇଯାଉଛନ୍ତି ନିଜ ଗୋଲ୍କୁ ଛାଡ଼ିକି।
ବିଜନେସ୍ରେ ଆପଣ କ'ଣ ଏମିତି କିଛି ଚେଞ୍ଜେସ୍ କରିବା ପାଇଁ ଚାହିଁଛନ୍ତି କି ପୁରୁଣା ମାନେ ଯେଉଁଟା ଆଗରୁ କରିଦେଇଛନ୍ତି, ତା ଭିତରୁ ଏମିତି କିଛି ଅଛି କି ଯେଉଁଟା ଆପଣ ଭାବିବେ କି ନାଇଁ, ମୁଁ ସେଇ ଜିନିଷଟା ରିପିଟ୍ କେବେ କରିବିନି?
ନାଇଁ, ସେମିତି କିଛି ମୁଁ କେବେ ଭାବିନି କି ପୁରୁଣା ଜିନିଷକୁ ରିପିଟ୍ କରିବିନି। ଯେଉଁଟା କଷ୍ଟମର ଖରାପ ଲାଗେ, ସେଇଟାକୁ ମୁଁ ରିପିଟ୍ କରିବାକୁ କେବେ ଚାହିଁନି। ଯେଉଁଟା କଷ୍ଟମର ଇଏ ହେବେ, ମାନେ ତାଙ୍କୁ ଖରାପ ଲାଗିବ ବହୁତ ଯେ ଆମେ ଏଇ ଜିନିଷଟା ସିଓର ବାଇରୁ ଆଣିକି କି କିଛି ଗୋଟେ କରିକି ତାଙ୍କୁ ଖରାପ ଲାଗି ଯେଉଁଟା, ସେଇଟା ରିପିଟ୍ ନ ହଉ, ମୁଁ ସେଇଟା ସବୁବେଳେ ଚାହିଁଛି।
ଜେନେରାଲି ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବାନି।
ସେଇଟା ତ ନିଶ୍ଚିତ ସତ କଥାଟା, ଟ୍ରୁଥ୍।
ତ କେବେ ନା କେବେ ତ କୋଉ ବି କଷ୍ଟମର ଖରାପ ହେଇଥିବେ, ମାନେ ଭାବିଥିବେ କି ହଁ, ଆମେ ଏଇଠୁ ନେଇକି କିଛି ଗୋଟେ ହେଲୁ, କିଛି ବି ତ ଗୋଟେ ଆସିଥିବ ଆପଣଙ୍କୁ ଡେଫିନେଟଲି। Comments ଆସୁଥିବ maybe.
ବୁଝେ, କମେଣ୍ଟସ୍ ତ ଯିଏ ଗୋଟେ ଖଟ କମଳ ତଳେ ପଶିକି ଜାଣିଥିବ, ମାନେ କମେଣ୍ଟସ୍।
ବହୁତ ସାରା ଆସୁଥିବ hate comments।
ହଁ, ବହୁତ ସାରା। ମାନେ ବହୁତ ସାରା ଆସେନି, କାରଣ ସେମାନେ ଟିକେ ଗ୍ରିଡି ହେଇଯାନ୍ତି କଷ୍ଟମର୍ସ, ମାନେ ଯେଉଁମାନେ ଦେଖନ୍ତି ଗ୍ରିଡି ହେଇଯାନ୍ତି, ସେଥିପାଇଁ ଖରାପ କମେଣ୍ଟସ୍ ଦିଅନ୍ତିନି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି।
ଯୋଉମାନେ କିଣି ବି ନଥିବେ ସେମାନଙ୍କୁ। ହଁ, ହଁ।
ଆଉ କମଳ ତଳେ ପଶିକି କମେଣ୍ଟସ୍ କରିବା ତ ଇଜି।
ସେଇଗୁଡ଼ାଙ୍କୁ ଆପଣ କ'ଣ ମାନେ କେମିତି ଟାଇପ୍ର ଲୋକଙ୍କୁ ଦେଖନ୍ତି, ଭାବନ୍ତି କି ଯେଉଁମାନେ ଏମିତି ହିଡେନ୍ ହିସାବରେ ମେସେଜ କରନ୍ତି, କମେଣ୍ଟ କରନ୍ତି?
ହିଡେନ୍ ହିସାବରେ ସେମାନେ କିଛି ଜୀବନରେ କରନ୍ତୁ, ଆଗକୁ ଯାଆନ୍ତୁ, ଆଉ ଏଇଭଳିଆ କିଛିଟା ୟୁନିକ୍ we ଭାବିକି ଗୋଟେ ୟୁଟ୍ୟୁବର ହୁଅନ୍ତୁ କି ଇନଷ୍ଟାଗ୍ରାମର ହୁଅନ୍ତୁ, ମୁଁ ସେୟା ଭାବେ।
କଣ୍ଟେଣ୍ଟ ବନାନ୍ତୁ।
କଣ୍ଟେଣ୍ଟ ବନାନ୍ତୁ।
ଯଦି ଗୋଟେ ଲୋକ ଫୋନ୍ କିଣିବା ପାଇଁ ଆସୁଛି, ଆପଣଙ୍କ ଠାରୁ ହଉ କି ଆଉ କାହାଠୁ ହଉ ବି, କେଉଁଠି ବି ହଉ, ସେ ଫାର୍ଷ୍ଟ କ'ଣ ଦେଖିବ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ?
ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଜେନ୍ୟୁନିଟି ଦେଖିବ, ଆଉ ଫୋନ୍ଟା କାହାଠୁ ପ୍ରୋକ୍ୟୁର କରାହେଇଥିବ ସେଇଟା ଦେଖିବାର ଅଛି, ଆଉ ଫୋନ୍ରେ କିଛି ପ୍ରିୟର ଲିଟିଗେସନ୍ ଅଛି ନା ନାହିଁ, ସେଇଟା ତ ମେନ୍। କାରଣ ତମକୁ ମର୍ଡ଼ର କରିଦେଲି ଧର, ସେଇ ମର୍ଡ଼ର ଫୋନ୍ କରିକି ତମକୁ ଡାକିଥିବେ ନା ନାହିଁ କୁହ?
ଫୋନ୍ କରି ଡାକିଥିବି କେଉଁ ଜାଗାକୁ, ସେଇ ଫୋନ୍ଟା ପୋଲିସ ପାଖରେ, ମାନେ ଲାଷ୍ଟ ଯେତେବେଳେ ମର୍ଡର ଧରା ହେବ, ସେଇ ଫୋନ୍ଟାକୁ ହିଁ ଆଗ ଧରିବ।
ହୁଁ ହୁଁ ହୁଁ
ତ ସେଇ ଜିନିଷଟା ଚେକ୍ କରିବାର ଅଛି। ଆଉ ଫୋନ୍ର ଡିସପ୍ଲେ ବଗେରା ଅରିଜିନାଲ ସେଇଟା ଆମର ଫୋନ୍ର ତ ପୁରା ଡିଟେଲ୍ସ ହିଷ୍ଟ୍ରି ଆପଣଙ୍କର ଯେଉଁ କମିଶନରେଟ୍ର ଅଛି ୱେବସାଇଟ୍, ଆପଣ ସେଇଠି ଯାଇକି ଡାଇରେକ୍ଟ ଆମେ ଯେଉଁ ବି IMEI ଆସୁ, ଆମେ ଡାଇରେକ୍ଟ ମେଲ୍ କରିଦେଉ ସେଟାକୁ, ମାନେ ଜିନିଷଟାକୁ ଫାଷ୍ଟ ଆମ ପାଖକୁ ଏତିକି procurement
ସେଇଟା ଆପଣ କେମିତି ଚେକ୍ କରନ୍ତି? ମାନେ ଯୋଉ ବି ଫୋନ୍ ଆସେ, ଆପଣ ଆଗ ଚେକ୍ କରନ୍ତି ପୋର୍ଟାଲରେ କି ସେଟା?
ପୋର୍ଟାଲ, ହଁ। ପ୍ରୋକ୍ୟୁରମେଣ୍ଟ ଆମେ ଯେତେବେଳେ କରୁ, ଆମେ ଗୋଟେ ମେଲ୍ କରୁ ଫାଷ୍ଟ କମିଶନରେଟ୍କୁ ଯେ ଆମେ ଏତିକି ପ୍ରୋକ୍ୟୁର କରୁଛୁ। ତାପରେ ଯାଇକି ଆମେ
ମାନେ ଲିଷ୍ଟେଡ୍ ଆପଣ କରିଦିଅନ୍ତି କି ଏଇ ଫୋନ୍ର ଏଇ IMEI number ଆମେ କରୁଛୁ, ସେଟାର କିଛି କେସେସ୍ ଅଛି କି ନାହିଁ।
ହଁ, ସେଇଟା ଆମେ କରିଦେଉ, ହଁ।
ଓକେ, ଗୁଡ୍ ପଏଣ୍ଟ ଆକ୍ଚୁଆଲି। ଏଇଟା ସମସ୍ତେ ଜାଣିବା ଦରକାର।
ଜାଣିବା ଦରକାର।
କାହିଁକିନା ବହୁତ ଜଣ ଯେମିତିକି ମୁଁ ଏନା ଯଦି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେଲ୍ କରିବି, ତ ମୁଁ ଯଦି ଏନା କିଛି କ୍ରିମିନାଲ କ୍ରାଇମ୍ କରିଥିବି, ଦେନ୍ ସେଟା ଲୋକଟା ଜାଣିପାରିବନି।
ହଁ ହଁ ପ୍ରାୟତଃ ଏଇ ଜିନିଷଟା ଆସେନି, କାରଣ ଯେତେବେଳେ ଚୋରି କରିବାକୁ ଜଣେ ଯିବ କି ମର୍ଡର କରିବାକୁ ଯିବ, ସେ ସାଧାରଣତଃ ତା ଫୋନରେ ଯେଉଁ କଲ୍ କରିକି ଡାକିଥିବ, ମେ ଫୋପାଡ଼ି ଦେବ ଫୋନଟାକୁ, ଫୋପାଡ଼ି ଦେଇଥାନ୍ତି ଚୋରମାନେ, ସେୟା ହିଁ କରନ୍ତି।
ହଁ ହଁ ଯଦି ସେଇ ଫୋନଟାକୁ କିଏ ୟୁଜ୍ କରିକି, ମାନେ ଧରିକି ଆଣିକି ସେଲ୍ କଲା, ତ ସେଥିରେ ମେ ବି ଆସିଯାଇପାରେ।
ତ ସେଇଟା ବେସିକାଲି ଆସେନି, କେବେ ବି ଆସେନି। ସେଇଥିରେ ମେ ବି ଆସିଯାଇପାରେ। ଆଉ ଚୋରକୁ ଆମେ ଦେଖିଲେ ଜାଣିଦେବୁ, ସେ ବିନା ବିଲ୍ ବକ୍ସରେ ଆସିଥିବ, ଫୋନଟାକୁ ଖାଲିଟାକୁ ଧରିକି ଆଉ ଭାରି ଚୁଙ୍ଗ ଚୁଙ୍ଗ ହଉଥିବ। ଚୋର ତ ଧରା ପଡ଼ିଯିବ ଯାହାହେଲେ। ଏତେ experience ତ ହେଇଗଲାଣି।
ତ ଏଇଟା ସମସ୍ତେ କେମିତି ଚେକ୍ କରିପାରିବେ, ମାନେ ନର୍ମାଲ ଲୋକ ଗୋଟେ?
ସମସ୍ତେ ନର୍ମାଲ ଲୋକ କେବେ ବି ଚେକ୍ କରିପାରିବେନି। ଫାଷ୍ଟ ପ୍ରାୟୋରିଟି ବିଲ୍ ବକ୍ସ ଉପରେ ଦେଲେ।
ସେଇଟା ମନେକର ଆପଣଙ୍କ ଷ୍ଟୋରରେ ଆପଣ ଚେକ୍ କରୁଛନ୍ତି, ଅଲଗା ଷ୍ଟୋରରେ ଚେକ୍ କରୁଥାଇ ପାରନ୍ତି, ନ ବି କରୁଥାଇ ପାରନ୍ତି।
ଆମେ ବେସିକାଲି ଫୋକସ୍ କରୁ କି କଷ୍ଟମର ଏକ୍ସଚେଞ୍ଜ କରିକି ଗୋଟେ ଅଲଗା ପ୍ରଡକ୍ଟଟେ ନେଉ। ସେଇଥିରେ ଆପଣଙ୍କର ଚୋରିର ଇଏଟା କମ୍ ଆସିବ, କାରଣ ଚୋର ଆସିକି କେବେ, ଚୋରକୁ ସଦାବେଳେ ପଇସା ଦରକାର ଗଞ୍ଜେଇ ଟାଣିବା ପାଇଁ କି ମଦ ପିଇବା ପାଇଁ କି କିଛି ଗୋଟେ ଜିନିଷ କରିବା ପାଇଁ। ଚୋର କିଛି ଗୋଟେ ପ୍ରୋବ୍ଲେମ୍ ଥିବ କି ନିଜର କିଛି ଗୋଟେ ଇଏ କରିବା ପାଇଁ ସେ ଚୋରି କରିଥିବ।
ଆପଣ କ୍ୟାଶ ଫ୍ଲୋଟା କମେଇବାକୁ ଚାହାନ୍ତି କି ଆମେ ଡାଇରେକ୍ଟଲି ଓକେ, ମାନେ ସେଲ୍ କରିକି ଆପଣ କ୍ୟାଶ ଦିଅନ୍ତିନି?
କ୍ୟାଶ ଟୋଟାଲ କରା ହୁଏନି, ହଁ। ଦିଅ, ଆମର ଟୋଟାଲ ସେ ଅପସନ୍ ହିଁ ନାହିଁ।
ଏକ୍ସଚେଞ୍ଜ ହିଁ କଲି।
ଏକ୍ସଚେଞ୍ଜ ହିଁ ଓନ୍ଲି। ଆପଣ କ୍ରୋମାରେ ବି ଏକ୍ସଚେଞ୍ଜ କଲେ, ମାନେ ସେମାନଙ୍କର ବି ସେୟା ପଲିସି, ଆପଣ ସେଠି ସେଲ୍ କରିପାରିବେନି।
ତ କ୍ୟାସିଫାଇ କିନ୍ତୁ ସେ କ୍ୟାଶ ଦଉଛି?
କ୍ୟାସିଫାଇ କ୍ୟାଶ ଦିଅନ୍ତି ସେମାନେ।
ଆପଣଙ୍କର only cash exchange।
ଘରୁ ଯାଇକି Pickup କରିକି ସେଠି ପେମେଣ୍ଟଟା କରନ୍ତି।
ଏକ୍ଜାକ୍ଟଲି।
ସେ ଜିନିଷଟା ନାହିଁ, ସେଇଥିପାଇଁ ଆମେ କେବେ ଏଇ ସିଚୁଏସନର ମାନେ ସମ୍ମୁଖୀନ ହେଇନି। ଚୋର କେବେ ବି ସେଲ୍ କରିବନି, ମାନେ ଏକ୍ସଚେଞ୍ଜ କରିବନି।
ଓକେ, ଦେନ୍ ଆପଣଙ୍କର ମେଜର କ୍ୟାଶ ଫ୍ଲୋଟା କୋଉଠୁ ହୁଏ ତାହେଲେ? ମାନେ ଯଦି ଆପଣ ଏକ୍ସଚେଞ୍ଜ ରହୁଛି ଜିନିଷଟା ମୋଷ୍ଟଲି।
ନାଇଁ, କଷ୍ଟମର ଯିଏ ବାଇ କରନ୍ତି, ସେମାନେ କ୍ୟାସ୍ ଦେଇକି ବାଇ କରନ୍ତି।
ନାଇଁ, ମନେକର ମୁଁ ଗୋଟେ ସେଲ୍ ଆପଣଙ୍କୁ କଲି, ସିଏ ଏକ୍ସଟ୍ରା
ସେଟା ଆପଣ ସେଲ୍ କରିପାରିବେନି ଆମକୁ, ଏକ୍ସଚେଞ୍ଜ କରିପାରିବେ।
ଓକେ, ମାନେ ସେଲ୍ର କିଛି ଅପସନ୍ ହିଁ ନାହିଁ।
ସେଲ୍ର କିଛି ଅପସନ୍ ହିଁ ଆମେ ରଖିନୁ।
ଆପଣଙ୍କ ପର୍ସନାଲ ଫେଭରେଟ୍ ବ୍ରାଣ୍ଡ ଫୋନ୍ର ଆଣ୍ଡ କାର୍ର?
ଫୋନ୍ର ଆଇଫୋନ୍, କାର୍ର ଅଡି ହିଁ ମୋର ପୁରା ଫେଭରେଟ୍।
ଜେନେରାଲି ବହୁତ ଜଣ ମର୍ସିଡିଜ୍ ବି ଦେଖନ୍ତି, ଭଲ ଲାଗନ୍ତି ତାଙ୍କୁ। ଆପଣ?
ଆପଣ ମର୍ସିଡିଜ୍ ଆଉ BMWର କମ୍ବିନେସନଟା ହେଉଛି ଅଡି। ଆପଣ ପ୍ରିମିୟମନେସ୍ ବି ପାଇବେ ଆଉ ପାୱାର ବି ପାଇବେ। ସେଥିପାଇଁ ମୋତେ ଅଡ଼ିଟା ବହୁତ ପସନ୍ଦ।
ଓକେ, ଫୋନ୍ରେ ଆଇଫୋନ୍?
ଆଇଫୋନ୍।
ସାମସଙ୍ଗ ବି ୟୁଜ୍ କରନ୍ତି? ସାମସଙ୍ଗ ୟୁଜ୍ କରୁନାହାନ୍ତି କେବେ?
ସାମସଙ୍ଗ ବି ହଁ, ସାମସଙ୍ଗ ବି ୟୁଜ୍ କରେ ନା। ସିଏ ବି ଆଇଫୋନ୍କୁ ଡିସପ୍ଲେ ଦେଉଛି, କାହିଁ ୟୁଜ୍ କରିବାନି? ତାକୁ ବି ଟିକେ ଦେଖିଦେବା। ସବୁ ମୁଁ ୟୁଜ୍ କରିଛି, ୱାନ୍ ପ୍ଲସ୍ ବି ୟୁଜ୍ କରିଛି, ଓପୋ, ଭିଭୋ ସବୁ ୟୁଜ୍ କରିଛି। ନିଜେ ନ ୟୁଜ୍ କଲେ ଜାଣିବା କେମିତି ଜିନିଷଟା କ'ଣ?
ହଁ, ରିଫର୍ବିଶ୍ଡ ଫୋନ୍ ୟୁଜ୍ କରନ୍ତି ୟା ଓରିଜିନାଲ ଫୋନ୍?
ରିଫର୍ବିଶ୍ଡର ଦୁଇଟା କାଟାଗୋରୀ ଥାଏ। ଗୋଟେ ରିନ୍ୟୁଡ୍ ରିଫର୍ବିଶ୍ଡ, ଯେଉଁଟାକି ପୁରା ସବୁ କିଛି ଚେଞ୍ଜ ହେଲା ପରେ ମାର୍କେଟକୁ ଛଡ଼ାଯାଏ। ଆଉ ଗୋଟେ ୟୁଜ୍ ରିଫର୍ବିଶ୍ଡ, ଯେଉଁଟାକି ମାନେ ଆପଣ ୟୁଜ୍ କରିଛନ୍ତି, ବିକିଛନ୍ତି, ସେଇଟାକୁ ସେଲ୍ ଆଉଟ୍ କରାଯାଏ, ଯେଉଁଟା ଏକ୍ସଚେଞ୍ଜ ଯେଉଁଟା ମୁଁ କହିଲି। ତ ମୁଁ ବି ସବୁବେଳେ ଫୋକସ୍ କରେ କି ମୁଁ ପ୍ରି ଓନ୍ଡ ଗାଡ଼ି ଚଢ଼ିବି, ପ୍ରି ଓନ୍ଡ ଫୋନ୍ ୟୁଜ୍ କରିବି, କାରଣ ସେଇଟାକୁ ମୁଁ ନେଇକି ଆଗକୁ ବଢ଼ିଛି। ତ ତାର ବ୍ରାଣ୍ଡର ହିରୋଟା ଯଦି ନିଜ ଜିନିଷ ନ ୟୁଜ୍ କରିବ, ତାହେଲେ କିଛି ପ୍ରମୋଟ୍ କରିପାରିବନି।
Promote ଏବେ ଆପଣଙ୍କ ପାଖରେ କ'ଣ କାର୍ ଅଛି?
ମୋ ପାଖରେ ଏବେ ଅଛି ଥାର୍ ଅଛି, ଅଡି ଅଛି, ସ୍କର୍ପିଓ ଏନ୍ ଅଛି।
ଓକେ, ସବୁତକ ପ୍ରି ଓନ୍ଡ?
ହଁ, ମାନେ ଥାର୍ ବଗେରା ଏଗୁଡ଼ା ସବୁ ପ୍ରି ଓନ୍ଡ ଅଛି। ମୁଁ ସ୍କର୍ପିଓ ଏନ୍ ମୋର ଏବେ ନ୍ୟୁ ଗୋଟେ କିଣିଛି। ହଁ।
ସେଟା କାହିଁ ନ୍ୟୁ କିଣିଲେ?
ନ୍ୟୁ ବି ବେଳେବେଳେ କିଣିବା କଥା ନା, ଜିନିଷଟା ଦେଖିବା, ନ୍ୟୁଟା ଚଲେଇଲେ କେମିତି ଲାଗିବ, ପୁରୁଣାଟା ଚଲେଇଲେ କେମିତି ଲାଗିବ ଜିନିଷଟା, ସେଇଟା Difference ଜାଣିବା ପାଇଁ, ହଁ।
ଡିଫରେନ୍ସ ଜାଣିବା ପାଇଁ। ଓକେ, ତ ଏବେ ଆମେ ପୋଡ଼କାଷ୍ଟର ଏଣ୍ଡ ଆଡ଼କୁ ଆସିଗଲେ। ମୁଁ କିଛିଟା ନେମ୍ ସଜେଷ୍ଟ କରିବି ଆପଣଙ୍କୁ ଆଣ୍ଡ ଆପଣ ତାଙ୍କ ବିଷୟରେ କିଛିଟା ଗୋଟେ ଲାଇନ୍ ୟା ଗୋଟେ ୱାର୍ଡ଼ରେ।
ଠିକ୍ ଅଛି, ମୁଁ ତ ଚିହ୍ନିନି କାହାକୁ।
ଦେଖିବା। ଫର୍ଷ୍ଟ ହେଉଛି ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ ଦୁଇଟା କ'ଣ ନାଁ ପଚାରିବି, ଯେମିତିକି ଅନୁଭବ ମହାନ୍ତି।
ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଏବେ ଅଛନ୍ତି। ସମସ୍ତେ ସାର ଆନ୍ସରଟା ସେଇଆ ହିଁ ଦେଉଥିବେ, ମୁଁ ବା ଯେତିକି ଭାବୁଛି।
Best politician?
ନବୀନ ପଟ୍ଟନାୟକ ସାର୍।
ଇନ୍ ମାନେ ଯଦି ନ୍ୟାସନାଲ୍ ୱାଇଡ୍ ଦେଖିବା ଆମେ?
ମୋ ନରେନ୍ଦ୍ର ମୋଦି ଅବଭିୟସଲି। ତାଙ୍କଠୁ ବଡ଼ ଚାଣକ୍ୟ ତ କେହି ନଥିବେ ମୁଁ ଭାବୁଛି, ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ଭଳିଆ।
ଓକେ, ବଲିଉଡ଼ର ସବୁଠୁ ବେଷ୍ଟ ହିରୋଇନ୍ ଆପଣଙ୍କୁ କିଏ ଲାଗନ୍ତି?
ମୋତେ ଏବେ ଭଲ ଲାଗୁଛନ୍ତି ଆପଣଙ୍କର ଶ୍ରଦ୍ଧା କପୁର। ମୋତେ ଏବେ ମାନେ ମୋତେ ଭଲ ଲାଗୁଛନ୍ତି, ହଁ।
ଓକେ, ମାନେ କ୍ରଶ୍ କହିବାକୁ ଗଲେ।
ହଁ।
Okay, best businessman?
Ratan Tata sir.
Shark tanker କିଏ ଆପଣଙ୍କ ଇନ୍ସପିରେସନ୍?
ମାନେ ଜଜ୍ କଥା କହୁଛନ୍ତି?
Judge.
ପିୟୁଷ ଅଛନ୍ତି ସେ।
ଫ୍ୟାମିଲିରେ ଏବେ ପଚାରିବି ଟିକେ କିଛି ପର୍ସନାଲ।
ହଁ।
ଏକ୍ସ ପାଇଁ କିଛି ୱାର୍ଡ।
ଯୋଉଠି ଥାଉ, ଖୁସିରେ ଥାଉ, ଭଲରେ ଥାଉ।
ମା?
ତାଠୁ ଅଧିକା ଭଲ ପାଇବା କେହି ଦେଇପାରିବେନି। ସ୍ତ୍ରୀ କେବେ ମାର ଜାଗା ନେଇପାରିବନି।
ଗ୍ରେଟ୍। ସିଓର ବାଇ ଷ୍ଟୋର?
ମୋ ପୁଅ। ମୁଁ ତାକୁ ବହୁତ କେୟାରରେ ବଢ଼େଇଛି ଆଉ ଚାହୁଁଛି ତାକୁ ଗୋଟେ ବହୁତ ଏଷ୍ଟାବ୍ଲିଶଡ ବ୍ରାଣ୍ଡ ଆକାରରେ ଦେଖିବା ପାଇଁ।
ସର୍ବପ୍ରିୟ ହିମସେଲ୍ଫ?
ସମସ୍ତଙ୍କର ପ୍ରିୟ ହେବା ପାଇଁ ଟ୍ରାଏ କରିଛି। ନାଁର ଯଥାର୍ଥତା ରଖିବା ପାଇଁ ଟ୍ରାଏ କରିଛି। ବାପା ମାଆଙ୍କ ନାଁ ବାପା ମା ଦେଇଛନ୍ତି, ତାକୁ କେମିତି ବାପା ମାଆଙ୍କ ସହିତ ନେଇକି ଚାଲିବା ଯାଏ, ସେଇଟାକୁ ଲୋକଙ୍କୁ ଦେଖିବା ପାଇଁ ବି ଟ୍ରାଏ କରିଛି।
ଭୁବନେଶ୍ୱର ମୁଣ୍ଡା?
ରୋଷ୍ଟ କରିଦେବ ଭାଇ କହିଲେ।
କୁହ।
Best roster of Odisha.
Thank you.
ଆଉ ତ ରୋଷ୍ଟର ବି କେହି ନାହାନ୍ତି। ଓନ୍ଲି
ଅଛନ୍ତି, ବଟ୍
ଫେମସ୍ ନାହାନ୍ତି। ଆଉ ଏତେ ଭଦ୍ରାମୀର ସହିତ ରୋଷ୍ଟ ବି କେହି କରନ୍ତିନି।
Thank you. ଏଇ ଯେଉଁ ପଡ଼କାଷ୍ଟଟା ଆମେ ଏବେ ବନେଇଲେ, ସେଥିରେ ଆପଣଙ୍କୁ କ'ଣ, ମାନେ ଆପଣ ଏବେ ଏଇଠୁ ବାହାରିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେବ?
ଏକ୍ସାଇଟେଡ୍ ଫିଲ୍ କରିବି ଯେ ସବୁ ଜିନିଷ, ମୁଁ ବହୁତ ଇଣ୍ଟ୍ରୋଭର୍ଟ ଆକ୍ଚୁଆଲି, କେବେ ଏତେ ଖୋଲିକି କଥା ହେଇନଥିଲି। ପଡ଼କାଷ୍ଟ ମିନ୍ କରେ ସେଇଟାକୁ, ଯେଉଁଟାକି ଖୋଲିକି ଆମେ କଥା ହେଇଗଲେ।
ବହୁତ କିଛି କଥା ହେଲେ।
ବହୁତ କିଛି କଥା ହେଇଗଲେ, ଯେଉଁଟାକି ବହୁତ ଭଲ ଲାଗିବ।
ଏଇଟା ବୋଧେ ସୋସିଆଲ ମିଡ଼ିଆରେ ଫର୍ଷ୍ଟ ଟାଇମ୍ ପାଇଁ ଆପଣ ଏତେ ଜିନିଷ ଲୋକମାନେ ଜାଣିବେ ଆପଣଙ୍କ ବିଷୟରେ।
ହଁ, ନିଜ ବିଷୟରେ କ'ଣ ନିଜେ କହିବା? କିଏ ଗୋଟେ ପଚାରିଲେ ତ କହିବା। ସେଇଟାକୁ ପଡ଼କାଷ୍ଟ କହନ୍ତି।
ଏକ୍ଜାକ୍ଟଲି। ଆମ ଅଡ଼ିଏନ୍ସକୁ କିଛି କହିଦିଅନ୍ତୁ।
ଭାଇଙ୍କ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ନିଶ୍ଚିତ ଭାବରେ କରିଦିଅନ୍ତୁ ସେୟାର, ନା କ'ଣ?
ଗିଫ୍ଟ କିଛି ମିଳିବ ନା ମିଳିବନି?
ମିଳିବ, ସିଓର ମିଳିବ। ଆସିଯାଆନ୍ତୁ। ଯଦି ମୋତେ ଫଲୋ କରିକି ବହୁତ ସାରା ଭଲ ପାଇବା ଦେଇଥିବ, ନିଶ୍ଚିତ ଭାବରେ ଗିଫ୍ଟ ବି ମିଳିଯିବ।
ଚାଲ, ଆଜିର ପଡ଼କାଷ୍ଟକୁ ଏଇଠି ରଖିବା। ଆଉ ଗୋଟେ ପଡ଼କାଷ୍ଟରେ ବହୁତ ଜଲ୍ଦି ଦେଖା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଜୟ ଜଗନ୍ନାଥ।
Thank you, Jay Jagannath.
କିଛି କଥା ଅଛି, କିଛି କଥା ଅଛି।